ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଆଜି ବର୍ଷାରେ ପାଗ ପୁରା ଶୀତଳୁଆ ରହିଛି। ଏଭଳି ବର୍ଷା ହଠାତ୍ ଶ୍ରୀକ୍ଷେତ୍ର ମଧ୍ୟରେ ବୃଷ୍ଟି ହେଇଛନ୍ତି। ସତେ ଯେମିତି ଏ ବର୍ଷା ଆଉ ନ ଛାଡ଼ିବ, ସେଇଭଳି ଭାବରେ ମୁଷଳ ଧାରାରେ ଏ ବର୍ଷା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଖୁସି ଦେଇଛି, ସମସ୍ତଙ୍କ ମନରେ ଦୁଃଖ ମଧ୍ୟ। ଦୁଃଖ କାହିଁକି ଦେଲା ଯେ ଆଜି ଏକ ପବିତ୍ର ଦିବସ, ଗଣନାଥଙ୍କର ପୂଜା। ତେଣୁ ଏ ପୂଜାକୁ ଯେତେବେଳେ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରିବେ, ବୁଲିବେ, ସନ୍ଧ୍ୟାବେଳେ ବୁଲିବେ, ଗଣେଶଙ୍କର ମଣ୍ଡପ ବୁଲିବେ, ଗଣନାଥଙ୍କର ଦର୍ଶନ କରିବେ, କିଏ କେତେ ପିଲାମାନଙ୍କୁ ଧରି ପିଲାମାନଙ୍କ ମନ ଭିତରେ ଆନନ୍ଦ ରହିଥିଲା। ଯେତେବେଳେ ବର୍ଷା ଦେଖିଦେଇଛନ୍ତି, ଆହା, ମନ ଟିକେ ଦୁଃଖ ହେଇଯାଇଛି। କିନ୍ତୁ ବର୍ଷା କାଳରେ ହିଁ ଗଣନାଥଙ୍କର ପୂଜା କରାଯାଏ। ତେଣୁ ଏଇ ଜୟ ଜଗନ୍ନାଥ ଟିଭିରେ ବର୍ତ୍ତମାନ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ନିଜ ଘରେ ରହି ଶ୍ରୀକ୍ଷେତ୍ରର ସେଇ ସିଂହଦ୍ୱାର, ଧର୍ମର ଦ୍ୱାରକୁ ଦର୍ଶନ ପୂର୍ବକ ଶ୍ରୀମନ୍ଦିରର ବଡ଼ ଦେଉଳର ଦର୍ଶନ କରୁଛନ୍ତି ଏବଂ ଚିନ୍ତାରେ ଅଛନ୍ତି, ଅପେକ୍ଷା କରିଛନ୍ତି ଭବ୍ୟ ଦିବ୍ୟ ଦର୍ଶନ କରିବା ପାଇଁ ଧ୍ୱଜାବନ୍ଧା। ସତରେ କ'ଣ ଆଜି ଏ ବର୍ଷା ଯେତେବେଳେ ହେଇଛି, ସମ୍ପୂର୍ଣ୍ଣ ରୂପେ ମନ୍ଦିରର ଉପରିଭାଗ ଠାରୁ ପାଦଦେଶ ଯାଏଁ ଭିଜି ଯାଇଛି, ଓଦା ସରସର ହେଇଛନ୍ତି। ତଥାପି ଏ ଧ୍ୱଜାବନ୍ଧା ସେବା ଚୁନରା ସେବକଙ୍କର ନିଶ୍ଚିତ ଭାବରେ କରିବେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବା ମହାପ୍ରଭୁ ଯେତେବେଳେ ନିର୍ଦ୍ଦେଶ ଦେଇଦେବେ, ସିଏ ଆଉ ପାଗ ପରିବେଶକୁ ଦେଖନ୍ତି ନାହିଁ। ସିଏ କେବଳ ଦେଖନ୍ତି ଭଗବାନଙ୍କର ଆଦେଶ। ଖରା ହେଉଛି, ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି କି ଚଡ଼ଚଡ଼ି ମାରୁଛି କି ବିଜୁଳି ମାରୁଛି, ଏଥିପ୍ରତି ତାଙ୍କର ନଜର ନଥାଏ। ତାଙ୍କର ନଜର ଥାଏ ସେଇ ପ୍ରଭୁଙ୍କର ସେବା କେମିତି କରିବି। ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଉପସ୍ଥିତ ରହି ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି, ଉପରିଭାଗକୁ ଚାହିଁ ଅରୁଣ ଦେବଙ୍କର ଦର୍ଶନ କରୁଛନ୍ତି। କେହି କେହି ପତିତପାବନଙ୍କର ଦର୍ଶନରେ ହାତକୁ ଟେକି ସିଂହଦ୍ୱାର ନିକଟରେ ରହିଛନ୍ତି ତ କେହି ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଅରୁଣ ସ୍ତମ୍ଭର ସ୍ପର୍ଶ ନେଇ ନିଜକୁ ଧନ୍ୟ ମଣୁଛନ୍ତି, ପୁଣ୍ୟତା ଲାଭ କରୁଛନ୍ତି, ଭକ୍ତିଭାବ ଜାଗ୍ରତ କରୁଛନ୍ତି। କାରଣ ସମସ୍ତେ ସମସ୍ତଙ୍କର କିଛି ନା କିଛି ଦୁଃଖକୁ ଲାଘବ କରିବା ପାଇଁ କ୍ଷେତ୍ରକୁ ମହାପ୍ରଭୁଙ୍କ ନିକଟକୁ ଆସିଛନ୍ତି। ପ୍ରତ୍ୟେକ ଜୀବ ଜାଣେ, ପ୍ରତ୍ୟେକ ଭକ୍ତ ଜାଣନ୍ତି, ଦୁଃଖର ସାଥୀ ହେଉଛନ୍ତି ପ୍ରଭୁ ଈଶ୍ୱର ଭଗବାନ ଜଗନ୍ନାଥ। କାରଣ ସୁଖର ସାଥୀ ଏ ଜୀବ, ସୁଖର ସାଥୀ ଏ ଜୀବ, କିନ୍ତୁ ଦୁଃଖର ସାଥୀ ଈଶ୍ୱର ପ୍ରଭୁ ଜଗନ୍ନାଥ। ଏ କଥା ଭଲ ରୂପେ ଭକ୍ତ ଜାଣିଛନ୍ତି। ଯାହାର ଯେତେବେଳେ ଯେଉଁ ପ୍ରକାର ଦୁଃଖ ଜାଗ୍ରତ ହେଲା, ମନ ବିବ୍ରତ ହେଲା, ସେ ଗୋଟିଏ ସ୍ଥାନକୁ ବାଛି ନେଇଥାଏ, ତା ହେଉଛି ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର। ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରି ବେଢ଼ା ବୁଲି ଆସି ପ୍ରଭୁଙ୍କୁ ଦର୍ଶନ କରି ଫେରି ଆସିଲେ ତାର ସବୁ ମନର ଦୁଃଖ, ମନର କଷ୍ଟ ଦୂର ହୋଇଥାଏ। ତେଣୁ ବିଭିନ୍ନ ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଦର୍ଶନାର୍ଥୀମାନେ, ଭକ୍ତମାନେ ଆସୁଛନ୍ତି। ସମସ୍ତେ ସମସ୍ତଙ୍କର ଆଜିର ଦିବସ ଦେଖୁଛନ୍ତି, ଯଦି ବର୍ଷା ହେଇଯାଇଛି ତା ବି ବର୍ଷା ସତ୍ତ୍ୱେ ବି ଗହଳ ବା ଭକ୍ତଙ୍କର ସମାଗମ କମି ନାହିଁ। ବୃଦ୍ଧା ମାଟିଏ ନଇଁ ନଇଁ ସିଏ ବି ପ୍ରଭୁଙ୍କୁ ଦର୍ଶନ କରିବ।
ଏ ଅଭିଳାଷ ନେଇ ଶରୀର ମଧ୍ୟ ଅନୁମତି ନ ଦେଉ, ପ୍ରଭୁ ତ ଅନୁମତି ଦେଉଛନ୍ତି। ବୃଦ୍ଧା ମାଟିଏ ନଈ ନଈ 22 ପାବଚ ସେ ଅତିକ୍ରମ କରିକି ଆସିଥିବେ। ଆହା, ସେଇ ଦୃଶ୍ୟ ଦେଖିଦେଲେ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ବଢ଼ିଯାଏ। ଏଇ ଭକ୍ତଙ୍କୁ ଦେଖିଦେଲେ ହିଁ ଭକ୍ତଙ୍କର ଯେଉଁ ମୁଦ୍ରା ପ୍ରଦର୍ଶିତ କରନ୍ତି ସିଂହଦ୍ୱାର ସମ୍ମୁଖରେ, କାରଣ ଏ ଦ୍ୱାର ହେଉଛି ଏଭଳି ଏକ ଦ୍ୱାର, ସବୁ ଜାଗ୍ରତ ହୁଏ ଏଇ ଦ୍ୱାରରେ, ସବୁ ନାଶ ଯାଏ ଏଇ ଦ୍ୱାରରେ। ଏଭଳି ଗୋଟେ ସୁନ୍ଦର ଦ୍ୱାର ମହାପ୍ରଭୁ ରଖିଛନ୍ତି। ଇଏ ଶ୍ରୀମନ୍ଦିରର ଏ ପୂର୍ବ ଦ୍ୱାର, ଯେଉଁ ଦ୍ୱାର ବାଟେ ଆମେ ପ୍ରବେଶ କରିଥାଉ ପ୍ରଭୁଙ୍କୁ ଦେଖିବାକୁ, ଯେଉଁ ଦ୍ୱାର ବାଟେ ପ୍ରଭୁ ମଧ୍ୟ ଆସିଥାନ୍ତି ଭକ୍ତକୁ ଦେଖିବାକୁ। ଆଉ କୋଉ ବାଟେ ପ୍ରଭୁ ଆସନ୍ତିନି, ଭକ୍ତ ଏଇ ବାଟେ ଯାଆନ୍ତି ପ୍ରଭୁଙ୍କୁ ଦେଖିବାକୁ, ପ୍ରଭୁ ମଧ୍ୟ ଆସନ୍ତି ଭକ୍ତଙ୍କୁ ଦେଖିବାକୁ ଏଇ ଦ୍ୱାର ବାଟେ। ତିନି ଦ୍ୱାର ଥିଲେ ମଧ୍ୟ ତିନି ଦ୍ୱାର ବାଟେ ସେ ଆସନ୍ତିନି। ଯେଉଁ ବାଟେ ଭକ୍ତ ଯାଆନ୍ତି ପ୍ରଭୁଙ୍କୁ ଦେଖିବାକୁ, 22 ପାବଚ ଅତିକ୍ରମ କରି, 7 ପାହାଚ ଅତିକ୍ରମ କରି, ପାଟ ଅଗଣା ଅତିକ୍ରମ କରି, ପ୍ରଭୁ ମଧ୍ୟ ଭକ୍ତ ଯାଇଥିବା ମାର୍ଗରେ ହିଁ ଆସିଥାନ୍ତି। ଇଏ ବଡ଼ ପ୍ରଭୁଙ୍କର ବିଚିତ୍ର ଲୀଳା। ପ୍ରଭୁ ଚାହିଁଥିଲେ ଦକ୍ଷିଣ ଦ୍ୱାରେ ଆସିଥାନ୍ତେ, ପ୍ରଭୁ ଚାହିଁଥିଲେ ଉତ୍ତର ଦ୍ୱାରେ ଆସିଥାନ୍ତେ, ପ୍ରଭୁ ଚାହିଁଥିଲେ ପଶ୍ଚିମ ଦ୍ୱାରରେ ବାଟେ ବି ଆସିଥାନ୍ତେ, କିନ୍ତୁ ପ୍ରଭୁ ଏଇ ଦ୍ୱାରଟି ଏଭଳି ଭାବରେ ଭକ୍ତଙ୍କ ପାଇଁ କରିଛନ୍ତି, ଯାହାର କିଛି ନଥିବ ସେ ସବୁ ଏଇ ପ୍ରାପ୍ତି ହୁଏ ଏଇ ଦ୍ୱାରରେ। କିଛି ନଥିବ ମାନେ ଆପଣ କହିବେ ଧନ ଆଶା କିମ୍ବା କୌଣସି ଅବାସ୍ତବ ଆନନ୍ଦ ନା। ଯାହାର ବିଶ୍ୱାସ ନଥିବ, ଯାହାର ଭକ୍ତି ନଥିବ, ଯାହାର ଶ୍ରଦ୍ଧା ନଥିବ, ଯାହାର ଜଗନ୍ନାଥଙ୍କ ପ୍ରତି ପ୍ରୀତି ନଥିବ, ଏଇ ଦ୍ୱାର ପାଖରେ ପହଞ୍ଚିଗଲେ ହିଁ ଏ ଦ୍ୱାରର ଆକର୍ଷଣ, ଏ ଦ୍ୱାରର ଶକ୍ତି, ଏ ଦ୍ୱାର ସମ୍ମୁଖସ୍ଥ ଧୂଳିର ଏଭଳି ଶକ୍ତି ରହିଛି, ତାହା ଜୀବର ପାଦ ଦେଶରେ ପ୍ରବେଶ କରି ମସ୍ତକ ଦେଶ ଯାଏ ଶରୀରରେ ଗୋଟେ କମ୍ପନ ସୃଷ୍ଟି କରିଥାଏ, ଭାବ ସୃଷ୍ଟି କରିଥାଏ, ଭାବ ଜାଗ୍ରତ କରିଥାଏ। ତେଣୁ ଏ ଦ୍ୱାରକୁ ସମସ୍ତେ ଯେକୌଣସି ମତେ ପହଞ୍ଚିଯିବା ଆବଶ୍ୟକ। ଆପଣଙ୍କର ଯେତେ ବଡ଼ କାମ ଥାଉ, ଯେତେ ବଡ଼ ମନ ଶାନ୍ତ ଥାଉ, କେବଳ ଏଇ ଦ୍ୱାର ପାଖରେ ପହଞ୍ଚିଯିବେ, ସବୁ ସମସ୍ୟାର ସମାଧାନ ଆପଣ ଏଇ ଦ୍ୱାରରୁ ହିଁ ପାଇଯିବେ। ସେଥିପାଇଁ କୁହାଯାଏ ପ୍ରଭୁ ହେଉଛନ୍ତି ଦୁଃଖର ସାଥୀ, ସୁଖର ସାଥୀ ଯୁଗ ଜୀବ। ପରମାତ୍ମା ଆଧ୍ୟାତ୍ମିକ ଆଦି ଦୈବିକ ଆଦି ଭୌତିକ ଏସବୁ ତ୍ରିତାପ ରହିଛି। ଏଇ ତ୍ରିତାପର ବିନାଶକାରୀ ହେଉଛନ୍ତି ପରମାତ୍ମା ପ୍ରଭୁ ଜଗନ୍ନାଥ। ପରମାତ୍ମା ଅନ୍ୟର ଦୁଃଖ ଦୂର କରନ୍ତି। ପରମାତ୍ମାଙ୍କ ସ୍ୱଭାବ ଅତି ସୁନ୍ଦର, ତେଣୁ ସେ ବନ୍ଦନୀୟ। ଦୁଃଖ ମନର ଧର୍ମ, ଆତ୍ମାର ଧର୍ମ ନୁହଁ। ଦୁଃଖ ଇଏ ମନର ଧର୍ମ ହେଇପାରେ, ଆତ୍ମାର ଧର୍ମ ନୁହଁ। ତେଣୁ ଆପଣ ଦେଖିବେ ମନୁଷ୍ୟ ଦୁଃଖରେ ଈଶ୍ୱରଙ୍କୁ ସ୍ମରଣ କରିଥାଏ। ଦୁଃଖ ବେଳେ ସେ ପରମାତ୍ମାଙ୍କର ଅନୁସନ୍ଧାନ କରେ, କେଉଁଠି ଭଗବାନ ଅଛନ୍ତି, ହେ ପ୍ରଭୁ ଜଗତ ଠାକୁର, ହେ ପ୍ରଭୁ ପରାତ୍ପର, ହେ କାଳିଆ ସାଆନ୍ତ, ରକ୍ଷା କର, ରକ୍ଷା କର, ରକ୍ଷା କର, ତ୍ରାହି ତ୍ରାହି ବୋଲି ସେ ଡାକିଥାଏ, ଅନୁସନ୍ଧାନ କରିଥାଏ। କାରଣ କର୍ମମୟ ସଂସାର, ସଂସାରମୟ କର୍ମ, କର୍ମ ସଂସାର, ସଂସାର କର୍ମ ଭିତରେ ଆତ୍ମା ଯେତେବେଳେ ପରମାତ୍ମାଙ୍କର ସନ୍ଧାନ ଖୋଜିଥାଏ, ସେ ପରମାତ୍ମାକୁ ହିଁ ପାଇଥାଏ। ଅନୁସନ୍ଧାନ କରେ ଭଗବାନ କେଉଁଠି ଅଛନ୍ତି, ସେ ଆନନ୍ଦ ପାଇଥାଏ। ଜୀବର ସ୍ୱଭାବ ସୁନ୍ଦର ନୁହଁ, କିନ୍ତୁ ପରମାତ୍ମାଙ୍କର ସ୍ୱଭାବ ସଦା ସୁନ୍ଦର। ପରମାତ୍ମାଙ୍କର ସ୍ୱଭାବ ହେଉଛି ସୁନ୍ଦର, ଜୀବର ସ୍ୱଭାବ ସୁନ୍ଦର କଦାପି ନୁହଁ। ଆପଣ କହିବେ ପରମାତ୍ମାଙ୍କର ସ୍ୱଭାବ ସୁନ୍ଦର, ଭଗବାନଙ୍କର ସ୍ୱଭାବ ସୁନ୍ଦର, ନିଶ୍ଚିତ ଭାବରେ। କୂର୍ମ ଅବତାର ପ୍ରଭୁଙ୍କର ଦେଖନ୍ତୁ, ବରାହ ଅବତାର ପ୍ରଭୁଙ୍କର ଦେଖନ୍ତୁ, ଯେତେବେଳେ କୂର୍ମ ଅବତାର କି ବରାହ ଅବତାର ପରମାତ୍ମାଙ୍କ ଶରୀର ସୁନ୍ଦର ନଥିଲା, କିନ୍ତୁ ତାଙ୍କ ସ୍ୱଭାବ ସୁନ୍ଦର ଥିଲା। ସେଥିପାଇଁ ସ୍ୱଭାବକୁ ଯଦି ସୁନ୍ଦର କରିବାର ଅଛି, ପ୍ରଭୁଙ୍କ ପାଖରେ ମନୋନିବେଶ କରିବାର ଅଛି, ପ୍ରଭୁଙ୍କର ପଥ ଅନୁସରଣ କରିବାର ଅଛି। ଆଧ୍ୟାତ୍ମିକ ମାର୍ଗ, ଧାର୍ମିକ ଭାବନା, ଧାର୍ମିକ ଚେତନା, ସତକର୍ମ, ସତ ଚିନ୍ତା, ଏସବୁ ଜାଗ୍ରତ କରିବା ପାଇଁ ମହାପ୍ରଭୁ ଏ ଦ୍ୱାର ରଖିଛନ୍ତି। ଯେଉଁ ଦ୍ୱାର କଥା ଟିକେ ପୂର୍ବରୁ କହୁଥିଲେ, ସେଇ ସମସ୍ତ ଶରୀର ମଧ୍ୟରେ ଜାଗ୍ରତ କରିବା ପାଇଁ ପ୍ରଭୁ ଦ୍ୱାର କରିଛନ୍ତି। ଆପଣ ଚିନ୍ତା କରିବେନି, ଆପଣ କଷ୍ଟ କରିବେନି, ଏ ଦ୍ୱାର ବାଟ ଖାଲି ପ୍ରବେଶ କରିଯିବେ, ସ୍ୱତଃ ଶରୀର ମଧ୍ୟରେ ଆପଣଙ୍କର ଜାଗ୍ରତ ହେବ। ତେଣୁ ଏ ଯେଉଁ ଜାଗ୍ରତ କରିବା ପାଇଁ, ଜୀବ ଜାଗ୍ରତ ହେବା ପାଇଁ ମନ୍ଦିରକୁ ଆସିଥାଏ। ସୁପ୍ତ ଅବସ୍ଥାରେ ଯେତେବେଳେ ରହିଥାନ୍ତି ଆପଣ, ସେତେବେଳେ ଦୁଃଖ ହିଁ ରହିଥିବ। ଯେତେବେଳେ ଭକ୍ତି ଜାଗ୍ରତ କରିବେ, ବିଶ୍ୱାସ ଜାଗ୍ରତ କରିବେ, ସେତେବେଳେ ଦୁଃଖ କ'ଣ ରହିବ? ତେଣୁ ଆପଣ ସବୁ ସର୍ବଦା ଯେତେବେଳେ ଦେଖୁଛନ୍ତି ଭଗବାନଙ୍କର ସ୍ୱଭାବ ସୁନ୍ଦର ଭାବରେ ଆମେ କହୁଛେ, ମନରେ ଈଶ୍ୱରଙ୍କର ବନ୍ଦନା କରିବା ଦରକାର। ସବୁ ପାପ ନାଶ ହୋଇଯିବ। ପ୍ରଭୁଙ୍କୁ ଯେତେବେଳେ ହୃଦୟରେ ରଖିଦେବେ, ସବୁ ପାପ ସେ ହିଁ ନାଶ କରିଥାନ୍ତି, ହରଣ କରିଥାନ୍ତି। ସେଇଥିପାଇଁ ସିଏ ହରି ହରି ବୋଲି ଆମେ କହୁଛେ। ସେ ହରି ହେଉଛନ୍ତି ସମସ୍ତ ପାପ ସମସ୍ତ ହରଣ କରିଥାନ୍ତି। ତେଣୁ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର ଈଶ୍ୱରଙ୍କୁ ବନ୍ଦନା କରିବା ହିଁ ବିଧେୟ। ଈଶ୍ୱରଙ୍କୁ ହୃଦୟରେ ହିଁ ବସେଇବା ଦରକାର ଏବଂ ବସିବାରେ ପ୍ରେମରେ ବନ୍ଦନା କରିବା ଦରକାର। ଭଗବାନଙ୍କ ସହିତ ଭକ୍ତି, ପ୍ରୀତି, ପ୍ରେମ ହିଁ ଦରକାର। ଭଗବାନ ଆଉ ପ୍ରଭୁ କିଛି ଚାହାନ୍ତି ନାହିଁ। ଜଗନ୍ନାଥଙ୍କ ପାଖକୁ ଯେତେ ଶ୍ରଦ୍ଧା ଭକ୍ତି କରିବେ, ବିଶ୍ୱାସ କରିବେ, ପ୍ରେମ କରିବେ, ଭଗବାନଙ୍କୁ କେବଳ ଜଗନ୍ନାଥଙ୍କୁ ପ୍ରୀତି ପ୍ରେମରେ ବାନ୍ଧି ହୁଏ, ଭକ୍ତିରେ ବାନ୍ଧି ହୁଏ। ତା ଛଡ଼ା ସଂସାରରେ କୌଣସି ଶକ୍ତି ନାହିଁ ପ୍ରଭୁ ବାନ୍ଧି ହେଇଯିବେ। କେବଳ ବାନ୍ଧି ହୁଅନ୍ତି ଭକ୍ତଙ୍କ ପାଖରେ। ସେଇ ପତିତପାବନଙ୍କର ଦର୍ଶନ ଅନେକ ଦର୍ଶନାର୍ଥୀ କିଭଳି ଭାବରେ ତାଙ୍କର ମନ ଭିତର ଭକ୍ତି ଭାବକୁ ଜାଗ୍ରତ କରି ସମର୍ପିତ ମୁଦ୍ରାରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦାରୁ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ପ୍ରବେଶ କରୁଛନ୍ତି ସିଂହ ଦ୍ୱାରର ବାଟେ। ଏ ବେତାଟି ଦେଖୁଛନ୍ତି, କ'ଣ କହିଲେ? ଏ ବେତା ହେଉଛି ମହାପ୍ରସାଦ ନେବା ଆଣିବା କରନ୍ତି ବୋଝିଆ। ଏ ପରମ୍ପରା ଅନେକ ପ୍ରାଚୀନ ପରମ୍ପରା। ଯେତେବେଳେ ଆମେ ଦେଖିବେ, ଆପଣ ଯିବେ ମହାପ୍ରସାଦ କିଛି ବରାଦି କରିବେ, ଏମାନଙ୍କ ଦ୍ୱାରା ଆପଣଙ୍କ ଗୃହକୁ ଇଏ ସୁଚାରୁ ରୂପେ ଆଣି ପହଞ୍ଚେଇ ଦିଅନ୍ତି। ଭକ୍ତମାନେ ଆଜି ମନ ଥିଲା ଟିକେ ସନ୍ଧ୍ୟାବେଳେ ମନ୍ଦିର ବୁଲିବା, ଗଣେଶଙ୍କର ମଣ୍ଡପ ବୁଲିବା, କାରଣ ଶ୍ରୀକ୍ଷେତ୍ରରେ ଅନେକ ଗଣେଶ ମଣ୍ଡପ ଆଲୋକମାଳାରେ ସୁସଜ୍ଜିତ ସାଜସଜାରେ ଚାହିଁ ରହିଛନ୍ତି। କେତେବେଳେ ଭକ୍ତ ଆସି ସେ ମଣ୍ଡପ, ପୂଜା ମଣ୍ଡପ, ଯେଉଁ ଗଣେଶ ମଣ୍ଡପ, ଆକର୍ଷଣୀୟ ମଣ୍ଡପ ମଧ୍ୟ ହୋଇଛନ୍ତି। ତେଣୁ ପ୍ରଥମେ ଭକ୍ତଙ୍କର ଚିନ୍ତା ରହିଛି ମନ୍ଦିର ଭିତରକୁ ପ୍ରବେଶ କରିଯିବା, ମନ୍ଦିର ଭିତରେ ପ୍ରଭୁଙ୍କର ଦର୍ଶନ ସହିତ ଗଣନାଥଙ୍କର ଦର୍ଶନ କରି ମଣ୍ଡପ ବୁଲିବା। ବୁଲିବେ ଆଜି ମନ୍ଦିରରୁ ବାହାରି ନିଶ୍ଚିତ ବର୍ଷା ଛାଡ଼ି ଯାଇଥିବ, ବର୍ଷା ହେବନି। ବର୍ଷା ତ ନିଶ୍ଚିତ ହେବ, କାରଣ ଏଇ ବର୍ଷା କାଳରେ ହିଁ ଗଣନାଥଙ୍କର ପୂଜା କରାଯାଇଥାଏ। ତେଣୁ ଗଣନାଥ ଏଭଳି ଭାବରେ ଆସନ୍ତି, ଏ ବର୍ଷା ଦିନରେ ହିଁ ତାଙ୍କର ପୂଜା ପଡ଼ିଥାଏ। ତଥାପି ବିଦ୍ୟାର୍ଥୀ ଯୁବକ ଯୁବତୀମାନେ ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କର ଆଜି ଦିନ ତମାମ ଦର୍ଶନ କରି ପୂଜା ଉପଭୋଗ କରିଛନ୍ତି। କହୁଥିଲେ ଆମେ ପ୍ରଭୁଙ୍କର ଶରଣାପନ୍ନ କାହିଁକି ହେବା ନା, ଦୁଃଖ ଯେତେବେଳେ ରହିଥାଏ ପ୍ରଭୁ ସେତେବେଳେ ରହିଥାନ୍ତି। ଦୁଃଖର ଯିଏ ସାଥୀ ହୁଏ ସେ ଈଶ୍ୱର ନିଶ୍ଚିତ ଭାବରେ ଆପଣ ଜାଣିବେ, ଏବଂ ଯେତେବେଳେ ସୁଖରେ ଯିଏ ସାଥୀ ହେବ ସିଏ ଜାଣିବେ ଯେ ଇଏ ଈଶ୍ୱର ନୁହନ୍ତି, ଇଏ ହେଉଛନ୍ତି ଜୀବ। ଜୀବ ଈଶ୍ୱର ଭିତରେ ଭିନ୍ନତା ଆପଣ ଅନୁଭବ କରିବେ। ଯେତେବେଳେ ବି ପ୍ରଭୁଙ୍କୁ ଆପଣ ନମସ୍କାର କରିବେ, ଯେଉଁ ପ୍ରଭୁଙ୍କ ଦେବତାଙ୍କ ପାଖକୁ ଯାଉଛନ୍ତି, ଦେବାଳୟକୁ ଯାଉଛନ୍ତି, ନମସ୍କାର କରିବେ, କରହସ୍ତ ଯୋଡ଼ିବେ, ପ୍ରଣାମ କରିବେ, ସେଇ ନମସ୍କାର ହିଁ ଦେଖିବେ ପ୍ରଭୁଙ୍କର ଈଶ୍ୱରଙ୍କୁ ବନ୍ଧନ କରିଥାଏ। କାରଣ ପ୍ରଭୁଙ୍କୁ ଯେତେବେଳେ ନମସ୍କାର କରିବେ, ସେ ବନ୍ଧନରେ ପଡ଼ିଲେ, ପ୍ରଭୁ ଭାବେ ଇଏ ବାନ୍ଧିଲେ। ପ୍ରଭୁଙ୍କୁ ହାତ ଯୋଡ଼ିବେ, ପ୍ରଣାମ କରିବେ, ପ୍ରଭୁ ବାନ୍ଧିଗଲେ। ଭକ୍ତି ଥାଏ, ଭକ୍ତି ପାଖରେ ପ୍ରଭୁ ସଦା ରହିବେ। ତେଣୁ ଯେ ପର୍ଯ୍ୟନ୍ତ ଦେଖିବେ ଆପଣ ଦୁଃଖରେ ରହିଛନ୍ତି, ପ୍ରଭୁ ଆପଣଙ୍କ ପାଖରେ ରହିଛନ୍ତି। ଈଶ୍ୱର ସବୁବେଳେ ସାଥିରେ ରୁହନ୍ତି, ଦୁଃଖ ଥିଲାବେଳେ ହିଁ ରୁହନ୍ତି ଜୀବ ପାଖରେ। ଆପଣ କହିବେ କେମିତି? ଦେଖନ୍ତୁ, ଯେ ପର୍ଯ୍ୟନ୍ତ ପାଣ୍ଡବମାନେ ଦୁଃଖରେ ଥିଲେ, ଯେ ପର୍ଯ୍ୟନ୍ତ ପାଣ୍ଡବ ଦୁଃଖରେ ଥିଲେ, ସେ ପର୍ଯ୍ୟନ୍ତ ଭଗବାନ ସେମାନଙ୍କ ସାଥିରେ ଥିଲେ। କିନ୍ତୁ ଯେତେବେଳେ ସେମାନେ ସିଂହାସନରେ ବସିଗଲେ, ସେତେବେଳେ ଭଗବାନ ସେମାନଙ୍କୁ ଛାଡ଼ି ଚାଲିଗଲେ। ଈଶ୍ୱର ଯେତେବେଳେ ମିଳନ୍ତି, ମନେ ରଖିଥାନ୍ତୁ, ଦୁଃଖରେ ମିଳିବେ। ସୁଖର ସାଥୀ ଜୀବ, ଦୁଃଖର ସାଥୀ ଈଶ୍ୱର। ଯେତେବେଳେ ବି ଦୁଃଖ ଆସୁଛି, ଭାଙ୍ଗି ନ ପଡ଼ି ଭାବିବେ ଯେ ଏ ଯେତିକି ଯାଉଛନ୍ତି ଭକ୍ତ ଏଇ ସିଂହଦ୍ୱାର ବାଟେ, ଧର୍ମର ଦ୍ୱାର ବାଟେ, କାହାର ଦୁଃଖ ନାହିଁ କହିଲେ? ଧରାପୃଷ୍ଠରେ ଓହ୍ଲେଇଲେ ଦୁଃଖ କାହାକୁ ସ୍ପର୍ଶ ନ କରିବେ କହିଲେ? ଦୁଃଖ ହିଁ ନିଶ୍ଚିତ, କାହାର ଅଳ୍ପ ଥିବ, କାହାର ବହୁତ ଥିବ, କାହାର ସ୍ୱଳ୍ପ ଥିବ, କାହାର ବିରାଟ ଥିବ, କିନ୍ତୁ ଦୁଃଖ ସୁନିଶ୍ଚିତ। ସେ ଦୁଃଖ ଆସିଲେ ହିଁ ଅନୁଭବ କରିବା ଦୁଃଖର ସାଥୀ ହେଉଛନ୍ତି ଈଶ୍ୱର। ସିଏ ବୁଝିବେ, ସମର୍ପି ଯିବା। ଯେମିତି ହାତ ଟେକି ପତିତ ପାବନଙ୍କ ପାଖରେ ଆହେ ପ୍ରଭୁ ଜଗନ୍ନାଥ, ହାତକୁ ନମସ୍କାର କରି ଟେକି ଦେଉଛନ୍ତି। କାରଣ କହିଲେ ଯେତେବେଳେ ପ୍ରଭୁଙ୍କୁ ନମସ୍କାର କରିବେ, ପ୍ରଭୁ ହିଁ ବନ୍ଧନରେ ପଡ଼ିଲେ। ନମସ୍କାର ଦ୍ୱାରା ପ୍ରଭୁ ବାନ୍ଧି ହେଇଯାଆନ୍ତି। ଛୋଟ ପିଲାଟିଏ କନ୍ଧୁଅ କରିଛନ୍ତି ତାଙ୍କର ଅଭିଭାବକ, କେତେ ଛୋଟ ପିଲାଟିଏ, ତାକୁ ବି ଆଣିଛନ୍ତି। ଆଜି ଗଣେଶ ଚତୁର୍ଥୀ, ଗଣେଶଙ୍କର ଟିକେ ଦର୍ଶନ କରିବ, ମୂଷିକ ବାହନକୁ ଟିକେ ପ୍ରଣାମ କରିବ। କାରଣ ସମସ୍ତ ପିଲାମାନେ ଅତ୍ୟନ୍ତ ଖୁସି ହୁଅନ୍ତି ଗଣେଶଙ୍କୁ ଦେଖିକି ଯେତିକି ନୁହେଁ, ମୂଷାକୁ ଦେଖିକି। କାରଣ ଆଜିର ଦିନଟି ଦେଖିବେ, ଆପଣ ବି ଦେଖିବେ, ବିରାଟ ବଡ଼ ବଡ଼ ଗଣେଶ ସବୁ ହେଇଛନ୍ତି। ଆପଣ ଯିବେ ବୁଲିବାକୁ ମଣ୍ଡପକୁ, ଗଣେଶ ଦେଖିବେ, କିନ୍ତୁ ମୂଷା କୋଉଠି ଆଗ ଖୋଜିବେ। ମୂଷା ଏଭଳି ଭାବରେ ଆକର୍ଷିତ କରିଥାନ୍ତି ଭକ୍ତମାନଙ୍କୁ। ଗଣନାଥଙ୍କର ଭକ୍ତ ଆକର୍ଷିତ କରେ ମୂଷିକ, ସେଥିପାଇଁ ମୂଷିକ ବାହନ, ମୂଷିକ ରାଜ ବୋଲି କୁହାଯାଏ। ମୂଷା ହେଉଛି ଗଣେଶଙ୍କର ବାହନ। କେଡ଼େ ବୈଚିତ୍ର ବିଚିତ୍ର ଲୀଳା ଦେଖନ୍ତୁ, ଗଣେଶଙ୍କର ଶରୀରରେ ଦେଖନ୍ତୁ, ପୃଥଳ କାୟ, ବିରାଟ ତାଙ୍କର ଶରୀର, ତାଙ୍କର ବାହନ ହେଲା ମୂଷା। ସେ ମୂଷା ଉପରେ ବସିକି ବୁଲିବେ। ତାଙ୍କର ପିତା ହେଉଛନ୍ତି ଶଙ୍କର ଭଗବାନ, ତାଙ୍କର ବାହନ ହେଉଛନ୍ତି ବୃଷଭ। ତେଣୁ ଏଭଳି ଭାବରେ ଯେଉଁ ବାହନ, ସମସ୍ତେ ସମସ୍ତଙ୍କର ବାହନ ରଖିଛନ୍ତି, କିନ୍ତୁ ଗଣନାଥଙ୍କର ବାହନ ଭଳିଆ କାହାର ବାହନ ନଥିବ। ମୂଷା ହେଉଛି ତାଙ୍କର ବାହନ। ସେ ମୂଷାକୁ ଧରି ସେ ବିଶ୍ୱ ବ୍ରହ୍ମାଣ୍ଡ ଗୋଟିଏ ମୁହୂର୍ତ୍ତରେ ବୁଲି ଯାଇଥିଲେ। ଗୋଟିଏ କାର୍ତ୍ତିକ ବୁଲି ପାରିଲେନି। କାର୍ତ୍ତିକ ମୟୂରରେ ବସି ଉଡ଼ିଲେ, ଆକାଶ ମାର୍ଗରେ ବୁଲି ଆସି ବିଶ୍ୱ ବ୍ରହ୍ମାଣ୍ଡ ବୁଲିବାକୁ ଯାଇଛନ୍ତି। କିନ୍ତୁ ଗଣେଶ ଏଭଳି ଚାଲାକ ଚତୁର ବୁଦ୍ଧି ତାଙ୍କର ରହିଛି, ସେଇଥିପାଇଁ ବୁଦ୍ଧିଦାତା ସିଦ୍ଧିଦାତା ଗଣେଶ। ଗଣେଶଙ୍କୁ ଉପାସନା କରିବେ, ଗଣେଶଙ୍କୁ ପ୍ରଣାମ କରିବେ ଆଜିର ଦିବସରେ ବୁଦ୍ଧି ପ୍ରାପ୍ତ ହେବ। ତେଣୁ ମଣିଷର ବୁଦ୍ଧି ଭ୍ରଷ୍ଟ ହେଲେ କା ବୁଦ୍ଧି ନଷ୍ଟ ହେଲେ ସବୁକିଛି ଗଲା। ବୁଦ୍ଧି ପ୍ରାପ୍ତି ପାଇଁ ଗଣନାଥଙ୍କର ଆଜି ସ୍ମରଣ କରନ୍ତୁ, ଏଇଲେ କରନ୍ତୁ। ପିଲାଟିଏ ଅରୁଣ ସ୍ତମ୍ଭକୁ ହଉ କିମ୍ବା କାହାକୁ ହଉ, ତାର ଅଭିଭାବକ କହୁଛନ୍ତି ପ୍ରଣାମ ଶିଖେଇବାର ନାହିଁ। ମନ୍ଦିରକୁ ଛୋଟ ପିଲାଙ୍କୁ ନଉଛେ, ମନ୍ଦିରରେ ଯେକୌଣସି ଦେବଦେବୀଙ୍କ ପାଖକୁ ଯିବା, ପ୍ରଣାମ କହିବା, ପ୍ରଣାମ କି ସାଷ୍ଟାଙ୍ଗ ପ୍ରଣାମ, ମୁଣ୍ଡିଆ ମାର, ଦଣ୍ଡବତ ହୁଅ, ଏସବୁ ଶିଖେଇବା ଦରକାର। ପିଲାମାନେ ଶିଖିବେ, ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। ମନ୍ଦିର ଭିତରେ ଆମେ କହିବା ହାତ ହଲେଇ ଦିଅ, ଟା ଟା କରିଦିଅ, ଏ ପରମ୍ପରାକୁ ଆମେ ପିଲାମାନଙ୍କୁ ସଂସ୍କାର ଦେବା ଉଚିତ ନୁହଁ। ଆମେ ନିଜେ ସମର୍ପିତ ହାତ ଟେକୁଛେ, ପିଲାଙ୍କୁ ମଧ୍ୟ କହିବା ବାବା ଟିକେ ହାତ ଟେକି ଦିଅ।
କନ୍ଧରେ ବସିଛନ୍ତି, କାରଣ ତଳେ ଚାଲିକି ଯିବା ଅସମ୍ଭବ। ଇଏ ହେଉଛି ସଂସ୍କାର। ମୁଣ୍ଡିଆ ମାରିଲେ ପିଲା ବି ମଧ୍ୟ ଟିକେ ସେ ଦ୍ୱାର କାନ୍ଥରେ ମୁଣ୍ଡିଆ ମାରିବ। ସିଏ ବି କିଛି ବୁଝୁ ନ ବୁଝୁ, ସିଏ ଜାଣୁଛି ମୁଁ କାନ୍ଧରେ ବସିଛି, ଯାଉଛି, ମୋତେ ନେଉଛନ୍ତି ବୁଲେଇବାକୁ। ସିଏ ଜାଣିଛି ବୁଲିବାକୁ ଯାଉଛି, ସିଏ ଜାଣିନି ଜଗନ୍ନାଥଙ୍କୁ ଦର୍ଶନ କରିବ କି, ସିଏ ଜାଣିନି ଇଏ ଜଗନ୍ନାଥଙ୍କର ମନ୍ଦିର କି, ସିଏ ଜାଣିନି ଇଏ ପତିତପାବନ। ସିଏ ଜାଣିଛି ମୁଁ ବୁଲିବାକୁ ଯାଉଛି। ତା ମନ ଭିତରେ ରହିଛି ବୁଲିବା। ତେଣୁ ସେ ଜଗନ୍ନାଥଙ୍କୁ ଦେଖୁ, ଗଣେଶଙ୍କୁ ଦେଖୁ କି ମୂଷାକୁ ଦେଖୁ କି ବୃଷଭଙ୍କୁ ଦେଖୁ, ତା ମନ ଭିତରେ ଥିବ ମୁଁ ବୁଲୁଛି ବୋଲି। ସେଇଥିପାଇଁ ଶିଶୁଙ୍କ ମନ ଭିତରେ ବା ଶିଶୁଙ୍କ ହୃଦୟରେ ଭଗବାନ ଆଗ ପ୍ରବେଶ କରନ୍ତି। ନିଷ୍ପାପ, କପଟ କିଛି ନଥିବ, ପାପର ଭାବ କିଛି ନଥିବ, କିଛି ବୁଝି ନଥିବେ, ସେଇଠି ଭଗବାନ ଶିଶୁଙ୍କ ପାଖରେ ରୁହନ୍ତି। ଆଜି ଯେତିକି ବର୍ଷା ଛାଡ଼ି ଯାଇଛି, ଦେଖୁ ଦେଖୁ କ'ଣ କାନ୍ଧରେ ଯୋଡ଼େ ପିଲା, ଜଣେ ଜଣେ ଗୋଟିଏ କାନ୍ଧରେ ନେଇକି ଯାଉଛନ୍ତି। ଇଏ ଦୁଇଟା ତାଙ୍କର ଛୋଟ ପିଲା ଅଛନ୍ତି, ଇଏ ବସିଲେ ସିଏ ବିଗୁଡ଼ୁଥିବ, ବାଡ଼ିଆ ବାଡ଼ି ହେବେ। ତେଣୁ ଦି କାନ୍ଧରେ ଦି ଜଣଙ୍କୁ ବସେଇ ଦେଇଛନ୍ତି, ଗଲା। ଜଣକୁ ବସେଇଲେ ଜଣକୁ ଚଲେଇଲେ ସିଏ ଆଉ ଅସମ୍ଭାଳ ହବ, ଗଡ଼ିଯିବ ସେଇ ଦାଣ୍ଡରେ। ଓଦା ସରସର ହେଇଛି, ଅଭିଭାବକମାନେ କାହିଁ ଦେ ଦି ଜଣକୁ ଗୋଟିଏ ଗୋଟିଏ କାନ୍ଧରେ ବସେଇ ଦିଅ, ଚାଲ। ସିଏ ବି ଚାଲିଲେ କାନ୍ଧରେ ବସେଇ। ଏ କନ୍ଧୁଅ ପରମ୍ପରା ଆମର ଏଇ ଓଡ଼ିଶାରେ ପ୍ରାୟତଃ କନ୍ଧୁଅ ଆମେ ଆଉ କରୁନେ ଆଜିକାଲି। ଦେଖନ୍ତୁ, ଏ କାଖେଇକି ଆଣୁଛନ୍ତି ପିଲାଙ୍କୁ। ପିଲାମାନଙ୍କୁ ଏମିତି ସ୍ନେହ, କାରଣ ହୃଦୟରେ ପିଲା ରହିଲେ ହିଁ ସେ ହୃଦୟକୁ ଚିହ୍ନିବ, କାନ୍ଧରେ ରହିଲେ ହିଁ ଶରୀରକୁ ସେ ମନକୁ ଚିହ୍ନିବ। ଆଉ ଆମେ ଆଜିକାଲି ଯେଉଁ ଗୋଟେ ମିଳୁଛି, ପେଟ ପାଖରେ ବେଲ୍ଟ ଭଳିଆ ଲଗେଇ ଦେଇକି ଝୁଲେଇ ଦେଉଛେ ପିଲାକୁ, କଙ୍ଗାରୁ ପେଟରେ ପୁରିଲା ଭଳିଆ ପୁରେଇ ଦେଉଛେ, ସିଏ ଆଜ୍ଞା ହେଲେ ହୃଦୟକୁ ସେ ଚିହ୍ନିବନି, କାରଣ ହୃଦୟ ସହିତ ତାର ସଂଯୋଗ ରହିଲାନି, ଆମେ ଶିଖେଇଲେନି। ତେଣୁ ସିଏ ଆମଠୁ ନିଶ୍ଚିତ ଭାବରେ ଦୂରେଇବ। ପିଲାବେଳୁ ଆମେ ଯାହା ଶିକ୍ଷା ଦେବା, ଓଦା ମାଟିରେ ଗୋଟେ ମୂର୍ତ୍ତି ଗଢ଼ିବେ, ଓଦା ମାଟି ମେଞ୍ଚେ ଆଣିବେ ପୋଖରୀ କୂଳରୁ, ଓଦା ମାଟି ଆଣି ଆପଣ ଚିନ୍ତା କରିବେ କ'ଣ କରିବେ, ଗଣେଶ କରିବେ କି ସରସ୍ୱତୀ କରିବେ କି ଦୁର୍ଗା କରିବେ କି ଯେକୌଣସି ବିଗ୍ରହ, ଆଗ ଭାବନା ଭିତରେ ମାନସ ପଟରେ ଆପଣ ରଖିବେ। ମାନସ ପଟରୁ ରଖି ଆପଣ ସେଇ ଓଦା ମାଟିରେ ରୂପ ଦେବେ। ସେଇ ରୂପ ବନମାଟି ବା ଓଦା ମାଟି ଶୁଖିଗଲା ପରେ, ସେ ଆକାର ନେଇଗଲା ପରେ ତାକୁ ଆଉ ବଦଳେଇ ପାରିବେନି, ଭାଙ୍ଗିବାକୁ ପଡ଼ିବ, ବିଘ୍ନ କରିବାକୁ ପଡ଼ିବ। ତେଣୁ କରିବା ପୂର୍ବରୁ ଚିନ୍ତା କରିବେ। ସେମିତି ପିଲାମାନଙ୍କୁ ବଡ଼ ହେବା ପୂର୍ବରୁ ଚିନ୍ତା କରିଥିବେ। ପିଲାମାନେ ହିଁ ଓଦା ମାଟି, ତାଙ୍କୁ ଯାହା ଆମେ ଶିଖେଇବା, ଯେମିତି ଗଢ଼ିବା, ସେ ସେମିତି ଗଢ଼ି ହେଇ ସୁନ୍ଦର ମୂର୍ତ୍ତିଟିଏ ହେବେ ବା ସୁନ୍ଦର ଜୀବଟିଏ ହେବେ ବା ସୁନ୍ଦର ଭକ୍ତଟିଏ ହେବେ ବା ସୁନ୍ଦର ମଣିଷଟିଏ ହେବେ। ଯାହା ଆପଣ ଗଢ଼ିବେ ସେଇଭଳି ଭାବରେ ସେ ବାହାରିବେ। ତେଣୁ ପିଲାମାନଙ୍କୁ ଶିକ୍ଷା ଅଭିଭାବକମାନଙ୍କର, ପିତାମାତାଙ୍କର ନିଶ୍ଚିତ ଭାବରେ ରହିଛି। ଯେଉଁ ପିଲାମାନେ ଆସୁଛନ୍ତି, ଆଉ ଜଣେ ଦେଖନ୍ତୁ, ଛୋଟ ପିଲା ତ ଅନେକ ଆସୁଛନ୍ତି, ସେ ଛୋଟ ପିଲାଙ୍କୁ ଧରି ଅଭିଭାବକମାନେ ମଧ୍ୟ ପୁରୀକୁ ଆସିଥାନ୍ତି। ଆଜି ଯେହେତୁ ଗଣନାଥଙ୍କର ପୂଜା ଉପବାସ ବାର, ଆଜି ବୋଝ ବୋଝିଆ ପରେ ବୋଝିଆ ବା ବେତା ପରେ ବେତା ଖାଲି ଯାଉଛି ଯାଉଛି, କାରଣ ପ୍ରତ୍ୟେକ ଘର ମାନଙ୍କରେ ଆଜି ମହାପ୍ରସାଦ ସେବା ହେବ। ଆଉ ପ୍ରତ୍ୟେକ ବ୍ୟବସାୟିକ ପ୍ରତିଷ୍ଠାନ ବା ଶିକ୍ଷା ଅନୁଷ୍ଠାନ ମାନଙ୍କରେ ମହାପ୍ରସାଦ ସେବା ଆଜି ରହିଛି। ଶ୍ରୀକ୍ଷେତ୍ର ବିଶେଷତଃ ଯେହେତୁ ଶ୍ରୀକ୍ଷେତ୍ରରେ ମହାପ୍ରସାଦର ପ୍ରାପ୍ତିର ସୁବିଧା ଥାଏ, ତେଣୁ ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କୁ ସନ୍ଧ୍ୟାବେଳେ ରାତ୍ରରେ ଡକେଇ ଅବଢ଼ା କ୍ଷୀରା ଗୋଟେ ହେଇଥାଏ। କ୍ଷୀରା ଆଜ୍ଞା ଗୋଟେ, ସିଏ କ୍ଷୀରା ନହେଲେ ଆଜ୍ଞା ସେ ହେବନି। ଏ ପରମ୍ପରା ମଧ୍ୟ ରହିଛି। ଖଣ୍ଡ କ୍ଷୀରା, ଖଣ୍ଡ ଛେନା ପଡ଼ି, ରାବିଡ଼ି ସର ପଡ଼ି କ୍ଷୀରା ହେଇଥିବ। ମହାପ୍ରସାଦ ଭୁରି ଭୋଜନ କରି ଆଜି ସମସ୍ତେ ଆପ୍ୟାୟିତ ହେବେ। ତେଣୁ ଆନନ୍ଦ ବଜାରରୁ ବା ଶ୍ରୀମନ୍ଦିରରୁ ବରାଦି ଭୋଗ ଅନେକ ବ୍ୟକ୍ତିବିଶେଷଙ୍କ ଘରେ ପହଞ୍ଚିବା ପାଇଁ ତତ୍ପର ହୋଇ ଉଠିଛନ୍ତି ବୋଝିଆମାନେ। ମୁଣ୍ଡରେ ତାଙ୍କର ବୋଝ ବେତାକୁ ଧରି ଜଣକ ପରେ ଜଣେ, ଜଣକ ପରେ ଜଣେ ଯେଉଁ ଯେଉଁ ସ୍ଥାନରେ ବରାଦ ଥିବ ସେ ସ୍ଥାନରେ ନେଇ ପହଞ୍ଚେଇ ଦେଉଛନ୍ତି। ତେଣୁ ଆମେ କହୁଥିଲେ, ଭଗବାନଙ୍କର, ଈଶ୍ୱରଙ୍କର ଶରଣାପନ୍ନ ହେବା ପାଇଁ କେମିତି ଶରଣାପନ୍ନ ହେବେ? କାରଣ ଭଗବାନ ତ ଆମେ କହିଲେ, ଯେମିତି ପାଣ୍ଡବ ଯେ ପର୍ଯ୍ୟନ୍ତ ଦୁଃଖରେ ଥିଲେ ଭଗବାନ ତାଙ୍କ ପାଖରେ ଥିଲେ। ପାଣ୍ଡବମାନେ ଯେମିତି ସିଂହାସନ ଆରୋହଣ କଲେ ବା ସିଂହାସନରେ ବସିଗଲେ, ଆଉ ଭଗବାନ ତାଙ୍କ ପାଖରେ ରହିଲେନି। କହିଲେ ନା, ଦୁଃଖରେ ମୁଁ ହିଁ ସାଥୀ, ଦୁଃଖରେ ଯିଏ ରହିବ ମୁଁ ତାଙ୍କ ପଟେ, ଯିଏ ନିର୍ବଳୁଆ ମୁଁ ତାଙ୍କ ପଟେ। ତେଣୁ ଭଗବାନ ସଦାବେଳେ ଦେଖିବେ। ତେଣୁ ଆମକୁ ସେଇ ପତିତ ହେବାକୁ ପଡ଼ିବ, ଆମକୁ ସେଇ ଦୁଃଖୀ ହେବାକୁ ପଡ଼ିବ। ହେ ପ୍ରଭୁ, ଦୁଃଖ ଦବ, ଦୁଃଖ ଦେଲେ କ'ଣ ହବ? ଆପଣ ତ ରହିବେ ନା। ଆପଣ ନିଜେ କହିଛନ୍ତି, ଯେଉଁଠି ଦୁଃଖ ବା ଯେଉଁଠି ଦୁଃଖୀ ସେଇଠି ମୁଁ। ଦୁଃଖରେ ରୁହନ୍ତି ଈଶ୍ୱର, ସୁଖରେ ରୁହନ୍ତି ଜୀବ। ତେଣୁ ଆମେ ଈଶ୍ୱରଙ୍କୁ ପ୍ରାପ୍ତି, ଭଗବାନଙ୍କ ପାଇବା ପାଇଁ ଦୁଃଖକୁ ଭୁଲିଯିବା। ଦୁଃଖ ଆସିଲେ ବି ପ୍ରଭୁଙ୍କୁ କହିବା, ପ୍ରଭୁ ଆପଣ ହିଁ ଧୈର୍ଯ୍ୟ ଦିଅନ୍ତୁ, ପ୍ରଭୁ ଆସିବେ। ପ୍ରଭୁଙ୍କୁ ଆମେ ଯେତେବେଳେ ସ୍ମରଣ କରିବା, ପ୍ରଭୁ ଆସିବେ। ପ୍ରଭୁ ଆସିବା ପାଇଁ ନିଶ୍ଚିତ ଭାବରେ ଯେମିତି ଆମେ କୁଣିଆଙ୍କୁ ଡାକୁଛେ, ବନ୍ଧୁବାନ୍ଧବଙ୍କୁ ଆଜି ଡାକୁଛେ, ଯେମିତି ଆଜି ଗଣେଶ ପୂଜାରେ ସମସ୍ତେ ସମସ୍ତଙ୍କୁ ଡାକିଥିବେ, ଯେଉଁଠି ତାଙ୍କର ମହାପ୍ରସାଦ ସେବା କରିବେ ସେ ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନତା କରିବେ, ସେ ସ୍ଥାନ ପରିବେଶ ମହାପ୍ରସାଦ ସେବାର ପରିବେଶ ସୃଷ୍ଟି କରିବେ। ଯେହେତୁ ଅତିଥି ଦେବ ଭବ, ଅତିଥିମାନେ ଆସିବେ, ସେ ପରିବେଶରେ ବସିବେ, ସେ ପରିବେଶକୁ ସେଭଳି ଭାବରେ କରିବାକୁ ପଡ଼ିବ। ସେମିତି ଭଗବାନଙ୍କୁ ଯେତେବେଳେ ଡାକିବା, ଭଗବାନଙ୍କୁ ଆହ୍ୱାନ କରିବା, କିଛି ଆମେ କର୍ତ୍ତବ୍ୟ କରିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ। ସେଇ କର୍ମ ହିଁ କ'ଣ ନା ସତ୍କର୍ମ କରିବେ। ସତ୍କର୍ମ କରିବେ, ଈଶ୍ୱର ତୁମ ଘରକୁ ଆସିବେ। ସତ୍ ଚିନ୍ତା କରିବେ, ଈଶ୍ୱର ତମ ପାଖକୁ ଆସିବେ, ହୃଦୟକୁ ଆସିବେ। ତେଣୁ ମନୁଷ୍ୟ ଆଜି ଦେଖିବେ ଖାଲି ଧନ ସମ୍ପତ୍ତି ପଛରେ ଗୋଡ଼େଇଲା, ଧନର ଅଧୀନ ହେଇଗଲା। ଧନ ସମ୍ପତ୍ତି କେମିତି ପାଇବ ସେଥିପ୍ରତି ଚେଷ୍ଟା ଜୋରସୋରରେ ଆଜି ଚାଲିଛନ୍ତି। ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ସାରିକି ଆସିଲେ, 22 ପାବଚରେ ଆସିଛନ୍ତି, ପୁଣି ଥରେ ଦେଖନ୍ତୁ ପତିତପାବନଙ୍କର ଦର୍ଶନ କରି ସିଏ ପ୍ରତ୍ୟାବର୍ତ୍ତନ କଲେ। ଯେତେ ଦେଖିଲେ ବି ଆଉ ଟିକେ ଦେଖିବାକୁ ବାକି ରହିଯାଏ, ଯେତେ ଦେଖିଲେ ବି ଆଉ ଟିକେ ଦେଖିବା ପାଇଁ ଇଚ୍ଛା ରହିଯାଏ। ତେଣୁ ଶେଷ ଇଚ୍ଛା ହେଉଛି ପ୍ରଭୁଙ୍କର ମୁଖାରବିନ୍ଦ, ପତିତପାବନ ଦେବ। ଶେଷ ଇଚ୍ଛା, ଜୀବନର ଶେଷ ଇଚ୍ଛା ପ୍ରଭୁଙ୍କର ସେଇ ସ୍ୱର୍ଗଦ୍ୱାର। ଜୀବନର ଶେଷ ଇଚ୍ଛା ପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ର। ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଜୀବନର ଶେଷ ଇଚ୍ଛା ପ୍ରଭୁଙ୍କର ନାମ ତୁଣ୍ଡରେ ଧରିବା। ସୁନ୍ଦର ଭାବରେ ଏ ଗୀତଟିକୁ ଏତେ ଲୋକପ୍ରିୟତା ସମସ୍ତଙ୍କ ହୃଦୟରେ ରହିଯାଇଥିଲା। ସେଇ କଣ୍ଠଶିଳ୍ପୀ, ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମା, ତାଙ୍କରି କଣ୍ଠରେ ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ। ତେଣୁ ଏଇ ଯେଉଁ ଗୀତ ବି ଏବେ ସମସ୍ତେ ହୃଦୟରେ ରଖିଛନ୍ତି। କାହିଁକି? ଯେଉଁଟା ହୃଦୟରେ ବସିଯିବ ସେ ହିଁ ପ୍ରଭୁଙ୍କୁ ପାଇଯିବ। ହୃଦୟରେ ରହିଯିବା। ତେଣୁ ସମସ୍ତେ ଆଜି ତାହା ପ୍ରମାଣ କରିବା ପାଇଁ ଭକ୍ତ ଶ୍ରୀମନ୍ଦିରରେ ବେଢ଼ା ପରିକ୍ରମା କରି ଦାରୁ ବିଗ୍ରହଙ୍କୁ ଦର୍ଶନ କଲେ। ଘରକୁ ପ୍ରତ୍ୟାବର୍ତ୍ତନ କରିବା ଭିତରେ ଯେତେବେଳେ ସିଂହଦ୍ୱାର ପହଞ୍ଚିଲା, ଆଉ ଟିକେ ଦେଖିଦେବା, ଶେଷ ଇଚ୍ଛା ଆମର ପ୍ରଭୁଙ୍କୁ ଟିକେ ଦେଖିଦେବା। ସେଇଥିପାଇଁ ତୁଣ୍ଡରୁ ଆସିଲା ଜୀବନର ଶେଷ ଇଚ୍ଛା ପ୍ରଭୁଙ୍କର ଦର୍ଶନ, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ। ସୁନ୍ଦର ଗୀତକୁ ଆପଣ ଶୁଣିଥିବେ। ତେଣୁ ଆମେ ପ୍ରଭୁଙ୍କ ସହିତ ଆମେ ହିଁ ସମ୍ପର୍କ ରଖିବା, ଭକ୍ତିର ସମ୍ପର୍କ ରଖିବା, ସତ କର୍ମ କରିବା, ପ୍ରଭୁ ନିଶ୍ଚିତ ଆସିବେ। କାରଣ ଯେତେବେଳେ ଦେଖିବେ, ଯେତେ ପ୍ରଚେଷ୍ଟା କରନ୍ତୁ ଈଶ୍ୱରଙ୍କୁ ପାଇବା ପାଇଁ, ଯେବେ ବି ଚିନ୍ତା କରିବେ ପ୍ରଭୁଙ୍କୁ ପାଇବା ପାଇଁ, ଈଶ୍ୱରଙ୍କୁ ପାଇବା ପାଇଁ ସତ୍କର୍ମ ନିଶ୍ଚିତ ଭାବରେ ଈଶ୍ୱର ନିଜେ ନିଜେ ଆସିଥାନ୍ତି। ଆପଣ କହିବେ କେମିତି? ଦେଖନ୍ତୁ, ଦ୍ୱାପରକୁ ଟିକେ ଫେରିଯାଆନ୍ତୁ, ଦ୍ୱାପର ଯୁଗକୁ ଟିକେ ଫେରିଯାଆନ୍ତୁ। ଆମେ ଶିଖିଛେ କାହାଠୁ ନା ଗୋପୀ ଗୋପାଙ୍ଗନା ମାନଙ୍କ ଠାରୁ। ଗୋପୀମାନେ କ'ଣ କରୁଥିଲେ? ଗୋପୀମାନେ ସତ୍କର୍ମ କରୁଥିଲେ, ସତ୍ ଚିନ୍ତା କରୁଥିଲେ। ଆହା, ସେ ସତ୍ୟ କଥା କହୁ କହୁ ପ୍ରଭୁ ନିର୍ଦ୍ଦେଶ ଅର୍ଥାତ୍ ସତ୍ୟର ଉବାଚ ଯେଉଁଠି ହୁଏ, ସତ୍ୟ ଆଲୋଚନା ଯେଉଁଠି ହୁଏ, ସତ୍ୟ କଥା ଯେଉଁଠି ଶୁଣିବାକୁ ମିଳେ, ସେଇଠି ଭଗବାନ ବୋଲି ପ୍ରମାଣିତ କଲେ। ଧ୍ୱଜା ବାନ୍ଧିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଭୁ। ଏତେ ସମୟ ଅପେକ୍ଷା କରି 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 ଆପଣ ଶେଷକୁ ମହାପ୍ରଭୁ କହିଲେ, ଚୁନରା ସେବକଙ୍କୁ ନିର୍ଦ୍ଦେଶ ଦେଲେ, ଯାଅ ତୁମ୍ଭେ, ଯାଅ ତୁମ୍ଭେ, ବର୍ଷା ଛାଡ଼ିଛି, ଏଇ ସମୟରେ ଟିକେ ଧ୍ୱଜା ବାନ୍ଧିକି ତମେ ପ୍ରତ୍ୟାବର୍ତ୍ତନ କରି ଆସ। ତେଣୁ ଇଏ ଆଗଭର ହେଇଗଲେ। ପ୍ରଭୁଙ୍କ ନିର୍ଦ୍ଦେଶ ଆସିଗଲେ ୟାଙ୍କର ଆଉ ତଳେ ରହିପାରିବେ ନାହିଁ। କିଭଳି ଭାବରେ ପ୍ରଭୁଙ୍କର ସେବା କରିବେ, କିଭଳି ପ୍ରଭୁଙ୍କର ମନ୍ଦିରକୁ ଆସିବେ, କୁମୁଦ ହନୁମାନଙ୍କୁ ପ୍ରଣାମ କରିବେ, ତାଙ୍କର ନିଦ ହଜିଯାଏ। ବସିଥିବେ, ସେ ବର୍ତ୍ତମାନ ମନ୍ଦିରକୁ ଆସିନଥିବେ, ଯାହାର ପାଳି ସେ ବର୍ତ୍ତମାନ ବହୁ ସମୟ ପୂର୍ବରୁ ଆସିଥିବେ। ସେ ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନଟିଏ ରହିଥାଏ, ସେ ସ୍ଥାନରେ ବସିଥାନ୍ତି, ପତାକା ପ୍ରସ୍ତୁତ କରିଥିବେ। ହଠାତ୍ ତାଙ୍କର ଭାବନା ଭିତରେ ଜାଗ୍ରତ ହେବ, ସମସ୍ତେ ଜାଗ୍ରତ ହେଇଯିବେ ସେବା କରିବା ପାଇଁ। ପୃଷ୍ଠଭାଗରେ ପତାକାକୁ ଝୁଲେଇ ସେ ତାଙ୍କର ଆଗଭର ହେଇଯିବେ ଶ୍ରୀମନ୍ଦିରର ନୀଳଚକ୍ର ନିକଟକୁ। ତିନୋଟି ଗଣ୍ଠିଲା ଇଏ ଆଣିଛନ୍ତି। ସମସ୍ତେ ସମସ୍ତଙ୍କର କିଛି କିଛି ପତାକା ସେ ଯେତେବେଳେ ଉପରକୁ ଆସନ୍ତି ନୀଳଚକ୍ର ନିକଟକୁ, ସମସ୍ତେ ଆଣିଥାନ୍ତି। ସାମୂହିକ ସେବା, ଦଳଗତ ସେବା ଇଏ। କୁମୁଦ ହନୁମାନଙ୍କର ପ୍ରଣାମ ପରେ ପ୍ରଥମେ ପ୍ରଣାମ, ତାପରେ ଶିକୁଳାର ମାର୍ଗକୁ ଯିବେ। ଚଢ଼ି ସେ ସେଇ ପତିତ ପାବନ ବାନା ଯେଉଁ ନେଇଛନ୍ତି ସାଙ୍ଗରେ, ସିଏ ହିଁ ଧ୍ୱଜାବନ୍ଧା ପ୍ରଥମେ ଉଲାଗି କରିବେ। ପହଞ୍ଚି ଯାଇଛନ୍ତି, ଶିକୁଳାରେ ରହିଛନ୍ତି। ଯେହେତୁ ପତାକା ଇତସ୍ତତ ହେଇ ପଡ଼ିଛନ୍ତି, ସେ କେବେ ବି ପତାକାକୁ ତାଙ୍କର ଗୋଡ଼ ବାଜିବନି, ଏଥିପ୍ରତି ମଧ୍ୟ ଧ୍ୟାନ ଦେଇଥାନ୍ତି। ପତାକା ଥିବ, ସେ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ତାର ଉଲାଗିର ବ୍ୟବସ୍ଥା କରନ୍ତି। ଆରମ୍ଭ କଲେ ତାଙ୍କର, କାରଣ ସବୁ ପତାକା ଓଦା ହେଇଯାଇଛି। ଏ ଯେଉଁ ଟିକିଏ ପୂର୍ବରୁ ଯେଉଁ ବର୍ଷା ହେଲା, ଆପଣ ଦେଖିଲେ ବିଶ୍ୱାସ କରିବେନି, ଏ ବର୍ଷା ଛାଡ଼ିବନି ଆଉ। ଗଲା ଆଜି ଗଣେଶ ପୂଜାଟା ଗଲା, ନଷ୍ଟ ହେଇଗଲା। ଯାହା ହଉ, ପ୍ରଭୁଙ୍କର ଦୟା, ଗଣନାଥଙ୍କର କୃପା, ସମସ୍ତେ ପ୍ରାର୍ଥନା କଲେ, ବର୍ଷା ଆକାଶରେ ରହିଛି, ମେଘାଚ୍ଛନ୍ନ ଆକାଶ। ଟିକେ ଆପଣ ଆକାଶକୁ ଦେଖୁନାହାନ୍ତି, ମନ୍ଦିର ଦେଖୁଛନ୍ତି, ରାମାନନ୍ଦୀ ଚିତା ଦେଖୁଛନ୍ତି, ଏବଂ ଟିକେ ଆକାଶକୁ ଦେଖନ୍ତୁ, କଳାହାଣ୍ଡିଆ ମେଘ ପରିପୂର୍ଣ୍ଣ ରହିଛି, ମେଘାଚ୍ଛନ୍ନ ଆକାଶ। ସେ ଆକାଶରେ ପ୍ରଭୁ ମେଘ ରଖିଥାଅ, ତଳକୁ ଦିଅନି। ଆମେ ସିନା କହୁଛେ ମେଘ ଆମର ଦରକାର ନାହିଁ, ଚାଷୀ ଭାଇଙ୍କର ମେଘ ଦରକାର। ଚାଷ ତ ନିଶ୍ଚିତ ହବ, ଖାଦ୍ୟ ନହେଲେ ସବୁ ହରିନାମ ଗଲା। ପେଟରେ ଭୋକ କ୍ଷୁଧା ରହିଲେ ସେତେବେଳେ ନିଶ୍ଚିତ ସବୁ ଭୁଲିଯିବେ। ତେଣୁ ଆଗ ଚାଷ। ଆମେ ଯଦି କହିବା ବର୍ଷା ହବନି, କେମିତି ହବ? ଆମେ ଜଗନ୍ନାଥଙ୍କୁ କହିବା ପ୍ରଭୁ ବର୍ଷା ବନ୍ଦ କରିଦିଅ। ବଳଭଦ୍ର କିନ୍ତୁ ଚାଷୀର ପ୍ରତୀକ, ଚାଷର ପ୍ରତୀକ, ହଳ ଲଙ୍ଗଳ ସିଏ ଧରିଛନ୍ତି। ଆରେ ବର୍ଷା ବନ୍ଦ ହେଲେ ମୁଁ ପୁଣି କ'ଣ କରିବି? ତେଣୁ ଗୋଟିଏ ଜୀବ ବ୍ରହ୍ମ, ଗୋଟିଏ ପରମ ବ୍ରହ୍ମ, ଗୋଟିଏ ଜୀବ ତତ୍ତ୍ୱ, ଗୋଟିଏ ପରମ ତତ୍ତ୍ୱ, ଦୁଇ ତତ୍ତ୍ୱ ମଧ୍ୟରେ ଆଦ୍ୟାଶକ୍ତି ବିରାଜମାନ। ସେ ହିଁ ସମସ୍ତଙ୍କୁ ସନ୍ତୁଳିତ କରୁଛନ୍ତି, ସମନ୍ୱୟ ରକ୍ଷା କରିଛନ୍ତି। ଯେମିତି ଆମେ ଦେଖୁଛେ ଧ୍ୱଜା ବାନ୍ଧିବା ପାଇଁ ଯାଇଛନ୍ତି ସତ, ଶ୍ରୀମନ୍ଦିରର ଚୂଳଦେଶରେ ପହଞ୍ଚିଗଲା ପରେ ଉଲାଗିର ସେବା ସେ ଆରମ୍ଭ କରିଦେଲେ। କାରଣ ଚିନ୍ତା ତାଙ୍କର ରହିଛି ସେବା କରିବେ। ଏ ସେବା କ'ଣ ନା ପ୍ରଭୁଙ୍କର ସେବା, ସତ୍ୟର ଅନୁସନ୍ଧାନ, ସତ୍କର୍ମ କରିବେ। ସେବା କରିବା ସତ୍କର୍ମ ନିଶ୍ଚିତ ଭାବରେ। ପ୍ରଭୁ ତାଙ୍କୁ ସେବକ କୂଳରେ ଜନ୍ମ ଦେଇଛନ୍ତି, ସଦା ସର୍ବଦା ସତ୍କର୍ମ କରିବେ, ସତ୍ ଚିନ୍ତା କରିବେ। ଯଜମାନ ଭକ୍ତମାନଙ୍କର ତାଙ୍କର ମଙ୍ଗଳ କାମନା ପ୍ରଭୁଙ୍କୁ ଜଣାନ୍ତି। ସତ ଚିନ୍ତା, ଅନ୍ୟମାନଙ୍କର ସୁଖ ଚିନ୍ତା କରିବା ହିଁ ସତ ଚିନ୍ତା, ଆଉ ଅନ୍ୟକୁ ବିପଦରେ ପକେଇବା ହିଁ ମନ୍ଦ ଚିନ୍ତା। ଯେ ପାଞ୍ଚେ ପରର ମନ୍ଦ ତା ପାଞ୍ଚନ୍ତି ଗୋବିନ୍ଦ। ଯିଏ ପରର ମନ୍ଦ ଭାବିବ, ଗୋବିନ୍ଦ ତା ମନ୍ଦ ଚିନ୍ତା କରିବେ। ଆଉ ଜଣେ ପହଞ୍ଚିଲେ ତାଙ୍କର ପୃଷ୍ଠଭାଗରେ, ସମ୍ମୁଖ ଭାଗରେ ପତାକା ଦେଖନ୍ତୁ। ସେଇଠି ପହଞ୍ଚିଗଲେ ସେ ପତାକାକୁ ଟିକେ ଗଳାରୁ, ପୃଷ୍ଠଭାଗରୁ, ଶରୀରରୁ ଟିକେ କାଢ଼ି ଦେଇଥାନ୍ତି। କାରଣ ଯେତେବେଳେ ଚଢ଼ିକି ଅତିକ୍ରମ କରିକି ଯାଆନ୍ତି ଟିକେ ପରିଶ୍ରମ ପଡ଼ିଥାଏ। ଏତେ ବଡ଼ ମନ୍ଦିର ସେ ଚଢ଼ିବେ, କାରଣ ଗୋଟିଏ ଥରରେ ସେ ଅତିକ୍ରମ କରିବାକୁ ପଡ଼ିବ, ମଝିରେ କହୁଛି ସେ ରହିବେନି।
ରହିବାର ସୁବିଧା ନାହିଁ କି ରହିବେନି, ରହିଲେ ସେମିତି ଠିଆ ହେବେ, ବସିବାର କୌଣସି ସ୍ଥାନ ସେଠି ମନ୍ଦିରକୁ ମାନେ ପାଦଦେଶରୁ ଅଁଳା ବେଢ଼ା ପର୍ଯ୍ୟନ୍ତ ତାଙ୍କର କୌଣସି ସେଠି ସ୍ଥାନ ନାହିଁ ଟିକେ ବସିଯିବା ବୋଲି। ତେଣୁ ସେ ଆରମ୍ଭ କରିବେ, ଅତିକ୍ରମ ଚଢ଼ିବା ମନ୍ଦିରକୁ ଆରମ୍ଭ କରିବେ, ଅଁଳା ବେଢ଼ାର ନିମ୍ନ ଭାଗରେ ଯେଉଁଠି ବସିଥାନ୍ତି ଟିକେ ସେଇଟା ଯାଏଁ ଗୋଟିଏ ନିଶ୍ୱାସରେ ଯିବେ, ଗୋଟିଏ ଥରରେ ଯିବେ। ତେଣୁ ସେମାନେ ସେଇଠିକି ଯାଇ ଟିକେ ଚଢ଼ିଲା ଯାଇକି ସେଠି ଟିକେ କିଛି ସମୟ ପାଇଁ ଟିକେ ବସିଯାଆନ୍ତି। ତାପରେ ତାଙ୍କର ମାର୍ଗ ପରିବର୍ତ୍ତନ ଅଛି, ପ୍ରସ୍ତର ମାର୍ଗ ଆଉ ଯିବାକୁ ପଡ଼ିନଥାଏ, ତାଙ୍କୁ ଶିକୁଳା ମାର୍ଗରେ ଯିବାକୁ ପଡ଼ିଥାଏ। ତେଣୁ ଶିକୁଳା ମାର୍ଗରେ ଏଠି ପ୍ରସ୍ତର ପଥର ହଲିବାର ନାହିଁ, ଏଠି ସେ ତାଙ୍କର ଅତିକ୍ରମ ସୁଚାରୁ ରୂପେ ଗଲେ, ନିର୍ଭୀକ ଭାବରେ ଗଲେ। ଶିକୁଳାରେ ଯେଉଁ ଚଢ଼ୁଛନ୍ତି ଶିକୁଳା ଦୋହଲୁଥିବ। କି ପ୍ରକାର ଇଏ ମାର୍ଗ ପ୍ରଭୁ ରଖିଛନ୍ତି ତାଙ୍କର ସେବା କରିବା ପାଇଁ, ସେବକଙ୍କ ପାଇଁ। ସବୁର ମୂଳରେ ଜଗନ୍ନାଥ କାହିଁ ରଖିଛନ୍ତି? ଯେତେବେଳେ ପ୍ରଶ୍ନ ଆସେ ମନରେ, ଉତ୍ତରଟି ପ୍ରଭୁଙ୍କ ପାଖରେ। ମନେ ରଖିଥାନ୍ତୁ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଆସେ, ପ୍ରଶ୍ନ ହିଁ ଜଗନ୍ନାଥ, ଉତ୍ତର ହିଁ ଜଗନ୍ନାଥ। ସମସ୍ତ ଉତ୍ତର ପ୍ରଭୁଙ୍କ ପାଖରେ, ସମସ୍ତ ପ୍ରଶ୍ନ ମଧ୍ୟ ପ୍ରଭୁଙ୍କ ପାଖରେ, ଦ୍ୱନ୍ଦ୍ୱ ମଧ୍ୟ ପ୍ରଭୁଙ୍କ ପାଖରେ। ଦ୍ୱନ୍ଦ୍ୱ ପରୀକ୍ଷା କରିବେ ଭକ୍ତକୁ, ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିଦେବେ। ମନ୍ଦିର ଆଜି ଯିବି ନା ଯିବିନି, ବର୍ଷା ହେଉଛି, ନାଇଁ ଯିବାନି, ଆଜି ଗଣେଶ ପୂଜା, ବର୍ଷା ହେଇଗଲା, ହଉ ରାତିରେ ଆଉ ବର୍ଷା ଛାଡ଼ୁ ବୋଲେ କାଲିକି ଯିବା। ଏ ଦ୍ୱନ୍ଦ୍ୱ ଯେଉଁଠି ଆସିବ ଦେଖିବେ, ଆପଣ ଚିନ୍ତା କରିବେ ଯିବି ନା ଯିବିନି, ସେଇଠି ପ୍ରଭୁଙ୍କ ଉପରେ ଛାଡ଼ିଦେବେ। ପ୍ରଭୁ ଆପଣ ଯାହା କରିବେ, ଯାହା ନିର୍ଦ୍ଦେଶ ଦେବେ, ଯାହା ଭାବନା ଦେବେ, ଯାହା ଚିନ୍ତନ ଦେବେ, ସେ ହିଁ କାର୍ଯ୍ୟ କରିବେ, ନିମିତ୍ତ ମାତ୍ର ମୁଁ। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ପାଖକୁ ଚାଲିଯିବେ। ମନ ବୁଲୁଥିବ, ମନ ସଦାବେଳେ ଏକାଠି ରହେନି, ମନ ବୁଲିବ। ତେଣୁ ମନ ଯୁଆଡ଼େ ଯାଉ ପୁଣି ପ୍ରଭୁଙ୍କ ବାଟ ଦେଇ ଯାଉ। ସେଇ ପ୍ରଭୁଙ୍କ ବାଟ ଦେଇକି ଗଲେ ହିଁ ମନ ନିଶ୍ଚିତ ଭାବରେ ଦେଖିବେ ସନ୍ତୁଳିତ ରହିଯିବ। ତେଣୁ ଆମେ କହୁଥିଲେ ଭଗବାନ ଆମ ପାଖକୁ ଆସିବେ ନିଶ୍ଚିତ, ଆମେ ସତ୍କର୍ମ କରିବା, ସତ୍ ଚିନ୍ତା କରିବା, ଭଗବାନ ଆସିବେ। ଗୋପୀମାନଙ୍କ କଥା କହୁଥିଲେ, ଗୋପୀମାନେ କ'ଣ କରୁଥିଲେ? ଗୋପୀମାନେ ସତ୍କର୍ମ କରୁଥିଲେ, ସତ୍ ଚିନ୍ତା କରୁଥିଲେ, ସେଥିପାଇଁ କାହ୍ନା ବିନା ଡକରାରେ ସେମାନଙ୍କ ଘରେ ପଶି ଯାଉଥିଲେ, ବିନା ଡକରାରେ ସେମାନଙ୍କ ପାଖରେ ପହଞ୍ଚି ଯାଉଥିଲେ। ସେତିକି ସେ ତାଙ୍କର ପ୍ରେମ ରଖିଥିଲେ ମନ ଭିତରେ। ତେଣୁ ଯେତେବେଳେ ଆପଣ ସତ୍କର୍ମ କରୁନାହାନ୍ତି, ସେଥିପାଇଁ କହ୍ନେଇ ତୁମ ଘରକୁ ଯାଉ। ଯେ ଆପଣ ସତ୍କର୍ମ କରିବେନି, ସତ୍ ଚିନ୍ତା କରିବେନି, ପ୍ରଭୁ କେମିତି ଯିବେ? ତେଣୁ ଆପଣ ନିଶ୍ଚିତ ଭାବରେ ଯେତେବେଳେ ବି ଦେଖୁଛନ୍ତି, ମନ ଭିତରେ ସଦା ସର୍ବଦା ଚିନ୍ତା ହିଁ ସତ୍ ଚିନ୍ତା କରନ୍ତୁ, ସତ୍କର୍ମ କରନ୍ତୁ। ମଥା ନଇଁକି ଯେତେବେଳେ ପ୍ରଭୁଙ୍କୁ ଆପଣ ମଥା ନଇଁକି ମଥାନତ କରିବା ଅର୍ଥ କ'ଣ? ତୁମେ ତୁମ ବୁଦ୍ଧି ଶକ୍ତିକୁ ଈଶ୍ୱରଙ୍କ ପାଖରେ ଅର୍ପଣ କରିଦେଉଛ, ପ୍ରତିଜ୍ଞା କରୁଛ। ମଥାନତ ନମସ୍କାର, ପ୍ରଣାମ, ଦଣ୍ଡବତ, ମଥା ନଇଁଯାଏ। ମଥାନତ ଅର୍ଥ ହିଁ ନିଶ୍ଚିତ ଭାବରେ ବୁଦ୍ଧି ଶକ୍ତିକୁ ଈଶ୍ୱରଙ୍କ ସେଇ ପଦାରବିନ୍ଦରେ ଅର୍ପଣ କରୁଛେ, ପ୍ରତିଜ୍ଞା କରୁଛେ, ବନ୍ଦନା କରୁଛେ ପ୍ରଭୁଙ୍କର। ବନ୍ଦନାର୍ଥ ଭଗବାନଙ୍କୁ ନିଜର କ୍ରିୟାଶକ୍ତି, ବୁଦ୍ଧି ଶକ୍ତିକୁ ଅର୍ପଣ କରିବା, ବନ୍ଦନା କରିବା। ସେ ବନ୍ଦନା ହିଁ ମନ ଭିତରେ ଥାଏ, ବନ୍ଦନାର ଭାବ। ନିଜର କ୍ରିୟା କ'ଣ କରୁଛେ, କ୍ରିୟାଶକ୍ତି ଯେଉଁ ଅଛି, କ୍ରିୟାଶକ୍ତି କୁହନ୍ତୁ ବୁଦ୍ଧି କୁହନ୍ତୁ, ଦିଟା ଶକ୍ତିକୁ ଅର୍ପଣ କରିଦେବା ପ୍ରଭୁଙ୍କ ପାଖରେ, ସେଇ ବନ୍ଦନା। ଭଗବାନ ବନ୍ଦନା କଲେ ପାପ ତାପ ନାଶ କରିଥାନ୍ତି ବନ୍ଦନା କରିବା ଦ୍ୱାରା। ତେଣୁ ଭଗବାନଙ୍କୁ ସଦାସର୍ବଦା ଭକ୍ତି କରିବା, ପ୍ରେମ କରିବା, ପ୍ରେମ ସହିତ ହିଁ ଭଗବାନଙ୍କ ସହିତ ସମ୍ପର୍କ କରିବା, ପ୍ରେମ ସହିତ ଭଗବାନଙ୍କୁ ବନ୍ଦନା କରିବା। ଭଗବାନ ନିଶ୍ଚିତ ଭାବରେ ଦୟାର ସାଗର ବୋଲି ଆମେ ଜାଣିଛେ। ସିଏ ହେଉଛନ୍ତି ସାଗର, ଏଭଳି ଦୟା ସିଏ କରନ୍ତି, ଦୟାବନ୍ତ କୁହାଯାଏ, ଦୟାର ସାଗର ହରି। ସେଇ ଦୟାବନ୍ତଙ୍କ ପାଇଁ ଆଜି ଚୁନରା ସେବକ ନୀଳଚକ୍ର ନିକଟକୁ ଅଗ୍ରସର ହେଉଛନ୍ତି। ଜଣେ ତଳେ ଠିଆ ହେଇଛନ୍ତି, ଯୋଉ ଉଲାଗି ପତାକା ତାଙ୍କର ଆରମ୍ଭ କରୁଛନ୍ତି, ଲାଗି ପତାକାକୁ ଉଲାଗି କରିବେ। ପବନରେ କେମିତି ପତାକା ଗୁଡ଼େଇ ହୋଇଯାଇଛି, ପତାକା ସବୁ ପବନରେ ବୁଲି ଓଦା ହେଇକି ମଧ୍ୟ ସେ ଯାହାହେଲେ ବି ଅତି ସଯତ୍ନ ସହକାରେ, ଯତ୍ନ ସହକାରେ ଚୁନରା ସେବକ ତାଙ୍କର ପତାକାକୁ ନିଜର ପାଖକୁ ଆଣିବେ, ଏକାଠି କରିବେ, ଗୋଟିଏ ସ୍ଥାନରେ ବାନ୍ଧି ତା ତଳକୁ ଆଣିବାର ବ୍ୟବସ୍ଥା ମଧ୍ୟ କରିବେ। ସେ ଦଧି ନଉତି ତଳେ ଚକାମଡ଼ି ପକେଇ ବସି ପଡ଼ିଛନ୍ତି। ଦେଖନ୍ତୁ, ଜଣେ ଚୁନରା ସେବକ, ତାଙ୍କ ମନ ଭିତରେ ଭୟ ଅଛି। ଯେଉଁ ଉପରେ ସେ କାର୍ଯ୍ୟ କରୁ, ଚକାମଡ଼ି ପକେଇ ଧାରରେ, ଅଁଳା ବେଢ଼ାର ଧାରରେ ସେ ଚକାମଡ଼ି ପକେଇ ବସିଗଲେ। ଯୋଉଠି ଇଏ ଦଧି ନଉତିକି ତାଙ୍କର ନିର୍ଭୀକ ଭାବରେ ନିର୍ଭୟରେ ଯାଇ ପହଞ୍ଚିଗଲେ। ମନ ଭିତରେ ତାଙ୍କର ଭୟ ସବୁ ପୋଛି ଦେଇଛନ୍ତି ମହାପ୍ରଭୁ। ତାଙ୍କ ଭିତରେ ଭୟ ଯଦି ଆସିବ, ଇଏ ଆସିବେନି ଉପରକୁ। ମନ ଭିତରେ ଭୟ ସୃଷ୍ଟି ହେଲେ ଇଏ ସେବା କରିପାରିବେନି। ତେଣୁ ଭୟ ଏଭଳି ଭାବରେ ଜାଗ୍ରତ ହେଲେ ସେବା ରହିଯିବ। ଯେତେବେଳେ ଇଏ ଆସନ୍ତି ସେବା କରିବା ପାଇଁ, ଭୟ ଆକୁ ସ୍ପର୍ଶ କରିନଥାଏ। ଇଏ ସମ୍ପୂର୍ଣ୍ଣ ରୂପେ ସମର୍ପି ଦେଇଥାନ୍ତି, ବନ୍ଦନା କରିଥାନ୍ତି। ଯେଉଁ ବନ୍ଦନାର କଥା, କ୍ରିୟାଶକ୍ତି ଯାହା କରିବେ ଇଏ ପ୍ରଭୁଙ୍କ ପାଖରେ ଅର୍ପଣ କରିଦେଇଥାନ୍ତି। ୟାଙ୍କର କ୍ରିୟାଶକ୍ତିକୁ କୁହନ୍ତୁ କା ବୁଦ୍ଧି ଶକ୍ତିକୁ କୁହନ୍ତୁ, କାରଣ ବୁଦ୍ଧି ୟାଙ୍କର ବୁଦ୍ଧି ଉପସ୍ଥିତ ବୁଦ୍ଧି ଦରକାର ନା। ଧ୍ୱଜା ବାନ୍ଧିବା ପରେ ଉପସ୍ଥିତ ବୁଦ୍ଧି ଦରକାର। କାହିଁକି ଉପସ୍ଥିତ ବୁଦ୍ଧି ଦରକାର? ବର୍ତ୍ତମାନ ଦେଖୁଛନ୍ତି ପତାକା ଉଡୁନାହିଁ। ମେଘାଚ୍ଛନ୍ନ ଆକାଶ ଯେତେବେଳେ ହେଇଛି, ଆକାଶ ଉପରେ ମେଘ, ମେଘର ବାତାବରଣ, ପବନ ନାହିଁ, ପତାକା ସ୍ଥିର। ଦିନେ ଦିନେ ପବନ ଏମିତି ହେବ, ଚୁନରା ସେବକଙ୍କୁ ବି ଠେଲିକି ପକେଇଦେବା ପାଇଁ ପ୍ରସ୍ତୁତ ଥିବ। ପତାକାକୁ ଧରି ହେଉନଥିବ, ଏପଟୁ ଧରିଲେ ପତାକା ପବନରେ ସେପଟେ ଉଡୁଥିବ। ସେ ସମୟରେ ମଧ୍ୟ ଇଏ ଧ୍ୱଜା ବାନ୍ଧିବେ। ତେଣୁ ସେଠି ଆଜିର ଧ୍ୱଜାବନ୍ଧା ବୁଦ୍ଧି, ଉପସ୍ଥିତ ବୁଦ୍ଧି, ପବନ ହେଲେ ଉପସ୍ଥିତ ବୁଦ୍ଧି ଭିନ୍ନ ରହିଥାଏ, କ୍ରିୟା ମଧ୍ୟ ଭିନ୍ନ ରହିଥାଏ। ତେଣୁ ଏମାନେ କ୍ରିୟାଶକ୍ତି, ବୁଦ୍ଧିଶକ୍ତି ସବୁ ସେଇ ଭଗବାନଙ୍କ ପାଖରେ ବନ୍ଦନା କରିଦିଅନ୍ତି। ବନ୍ଦନା ଅର୍ଥ କ୍ରିୟାଶକ୍ତି, ବୁଦ୍ଧିଶକ୍ତିକୁ ଅର୍ପଣ କରିବା ପ୍ରଭୁଙ୍କ ପାଖରେ। ଚୁନରା ସେବକ ଏହା ଭଲ ରୂପେ ବୁଝିଛନ୍ତି। ୟାଙ୍କର କ'ଣ କରିବେ ପ୍ରଭୁ ଜାଣିଥିବେ, କେମିତି କରିବେ ପ୍ରଭୁ ଜାଣିଥିବେ, କେମିତି ମନ୍ଦିରକୁ ଯିବେ ପ୍ରଭୁ ଜାଣିଥିବେ। ତେଣୁ ବନ୍ଦନାର ଭାବନା ତାଙ୍କ ମନ ଭିତରେ ରହିଥାଏ ସର୍ବଦା। ସେଇଥିପାଇଁ ସିଏ ପ୍ରଭୁଙ୍କୁ ଦେଖିବେ, ତାଙ୍କ ପାଖରେ ସେ ରହନ୍ତି, ଭଗବାନଙ୍କୁ ହାତ ଯୋଡ଼ି ମଥାନତ କରି ନମସ୍କାର ହୁଅନ୍ତି। ହାତ କ୍ରିୟା ଶକ୍ତିର ପ୍ରତୀକ। ଏ ଯେଉଁ ହାତରେ ସେ କାମ କରୁଛନ୍ତି, ସେ ହାତ ହେଉଛି ହାତର କ୍ରିୟା ଯାହା ସେ ଶକ୍ତି। ତେଣୁ ହାତର ଭଗବାନଙ୍କର ସେବା କରିବା ପାଇଁ ପ୍ରଭୁଙ୍କ ପାଖରେ ତାଙ୍କର କ୍ରିୟାଶକ୍ତି, ବୁଦ୍ଧିଶକ୍ତିକୁ ଅର୍ପଣ କରି ତାଙ୍କ ନିକଟରେ ସେ ନିଶ୍ଚିତ ଭାବରେ ଦେଖୁଛନ୍ତି ସେବାରେ ରହିଛନ୍ତି। ଯେଉଁ ସେବାକୁ ସିଏ ଭଗବାନଙ୍କ ଠାରେ ଅର୍ପଣ କରୁଛନ୍ତି, ଭଗବାନଙ୍କ ପାଇଁ ହିଁ ସେ ଯାଇଛନ୍ତି, ଦୟାର ସାଗର ହରିଙ୍କ ପାଇଁ ସେ ଯାଇଛନ୍ତି। ମାଳାକୃତି ପତାକାକୁ ଧୀରେ ଧୀରେ ଉଲାଗି କରିସାରିଲେଣି ପ୍ରାୟତଃ। ଯାହା ନୀଳଚକ୍ରରେ ବନ୍ଧା ଯାଇଥିଲା ପତାକା ଧ୍ୱଜା, ଗତକାଲିର ପତାକା, ଏ ପତାକାକୁ ଆଣି ପାଣି ଶୁଖେଇବେ, କାରଣ ଓଦା ସବୁ ହେଇଛି। ଓଦା ପତାକା ରଖିବେ ନାହିଁ। ଏ ପତାକା ପାଣି ନିଗିଡ଼ି ଗଲା ପରେ ସେ ନିଗିଡ଼ିବା ପାଇଁ ବ୍ୟବସ୍ଥା ମଧ୍ୟ କରିବେ। ଯତ୍ନ ସହକାରେ ସମସ୍ତ ପତାକାକୁ, ସେ ପତାକାକୁ ଅତ୍ୟନ୍ତ ଭଲ ପାଇଥାନ୍ତି, ଯତ୍ନ କରିଥାନ୍ତି। କାରଣ ପତାକା ହିଁ ପତିତ ପାବନ, ପତାକା ହିଁ ପ୍ରଭୁଙ୍କର ସ୍ୱରୂପ। ସମ୍ପୂର୍ଣ୍ଣ ରୂପେ ନୀଳଚକ୍ର ଦେଖନ୍ତୁ, ନୀଳ ଆକାଶକୁ ଦେଖୁଛନ୍ତି। ଯେଉଁ କୁହାଯାଏ ପ୍ରତିଦିନ ଆପଣ ଧ୍ୱଜାବନ୍ଧା ଦେଖୁଛନ୍ତି, ଭିନ୍ନତା କ'ଣ? ଆଜି କାଲି ଦେଖିଥିଲେ ଧ୍ୱଜାବନ୍ଧା, ଆଜି ବି ଦେଖନ୍ତୁ। ଆଜି କାଲି କଥା ଯଦି ମନେ ନାହିଁ, ଆଜିର କଥାକୁ ଆପଣ ଟିକେ ଚିନ୍ତା କରି ମନ ଭିତରେ ରଖିଥିବେ। ଅନନ୍ତ ଆକାଶର ପରିବେଶକୁ ଦେଖନ୍ତୁ, ଦୃଶ୍ୟକୁ ଦେଖନ୍ତୁ, ନୀଳଚକ୍ରର ସେଇ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ବିଗ୍ରହଙ୍କୁ ଦେଖନ୍ତୁ ଏବଂ ଶ୍ରୀବତ୍ସ ଖଣ୍ଡଶାଳର ଅଗ୍ରଭାଗ ଦଧିନୌତିର ଦୃଶ୍ୟକୁ ମନ ଭିତରେ ରଖିଥାନ୍ତୁ। କାଲି ଦେଖିବେ ଯେତେବେଳେ ଏଭଳି ଦୃଶ୍ୟ ଦେଖିବେନି, କାରଣ ପ୍ରତିଦିନ ଦୃଶ୍ୟ ମଧ୍ୟ, ପରିବେଶ ମଧ୍ୟ ପରିବର୍ତ୍ତନ ହେଉଥାଏ ପ୍ରତିଦିନ। କେଉଁଦିନ ଖରା ଏଭଳି ସୂର୍ଯ୍ୟଙ୍କ କିରଣ ଥିବ, ଚୁନରା ସେବକ ଦେଖାଯାଉନଥିବେ, ନୀଳଚକ୍ର ଦେଖାଯାଉନଥିବ, ପ୍ରଚୁର ପରିମାଣରେ ଆଲୋକ ବିଚ୍ଛାଡ଼ିତ ହେଇଥିବ, ଅନ୍ଧାରୁଆ ଅନ୍ଧାରୁଆ ଦେଖାଯାଉଥିବ ଅଧିକ ଖରାରେ। ଆଜି ବି ଖରା ନାହାନ୍ତି, ସୂର୍ଯ୍ୟନାରାୟଣ ନାହାନ୍ତି, ମେଘୁଆ ପାଗ, କିନ୍ତୁ ଆକାଶ ନୀଳ ହେଇଯାଇଛି। ମେଘାଚ୍ଛନ୍ନ ଆକାଶ ସମ୍ପୂର୍ଣ୍ଣ ରୂପେ ନୀଳାଦ୍ରି କନ୍ଦର, ନୀଳ କନ୍ଦରରେ ନୀଳଚକ୍ର, ନୀଳ ଶୈଳରେ ନୀଳ ଆକାଶ, ଏ ଯେଉଁ ପରିଭାଷାକୁ ଆମେ ଆଜି ଅନୁଭବ କରୁଛେ। ନୀଳାଦ୍ରି ବିହାରୀ କହୁଛେ ନୀଳକନ୍ଦରରେ ରୁହନ୍ତି। ନୀଳଚକ୍ର, ନୀଳ ଶୈଳ, ନୀଳ ପର୍ବତ, ନୀଳ ଆକାଶ, ଆଜି ସେଇ ନୀଳର ପରିପୂର୍ଣ୍ଣତା ଆଜି ଆପଣ ପ୍ରଭୁ ଦେଖାଉଛନ୍ତି। ସବୁ ଉଦାର ପତାକାକୁ ଧରି ଗୋଟିଏ ସ୍ଥାନରେ ଏକତ୍ରିତ କରୁଛନ୍ତି ଚୁନରା ସେବକ। ଗୋଟିଏ ସ୍ଥାନରେ ଏକତ୍ରିତ କରିବା ଦୃଶ୍ୟ ବି ଭକ୍ତମାନେ ତାକୁ ବି ଯେଉଁ କହୁଥିଲେ ସମର୍ପିତ ତାଙ୍କର ବୁଦ୍ଧି ଶକ୍ତି ଏବଂ କ୍ରିୟା ଶକ୍ତିକୁ ପ୍ରଭୁଙ୍କ ପାଖରେ ଅର୍ପଣ କରୁଛନ୍ତି, ବନ୍ଦନା କରୁଛନ୍ତି ଭକ୍ତମାନେ। ବର୍ଷା ହେଇଛି, ତଳ ଓଦା, ଟିପେ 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 ବର୍ଷା ହଉଛି, ତଥାପି ବର୍ଷାକୁ ଏମାନଙ୍କର ନଜର ନାହିଁ, ଖାତିର ନାହିଁ। ପ୍ରଭୁଙ୍କ ସେବା ଦେଖିବୁ, ଧ୍ୱଜାବନ୍ଧା ସେବା ଦେଖିବୁ, ଏ ମନ ଭିତର ସଂକଳ୍ପ, ଏ ମନ ଭିତର ପ୍ରତିଜ୍ଞା ସର୍ବଦା ଆସିବା ଦରକାର। ସଦା ଜାଗ୍ରତ କରିବା ମନକୁ ଏଇଭଳି। ଆଉ ବର୍ଷା ହେଉଛି ଯିବାନି, ବର୍ଷା ହେଉଛି ଓଦା ହେଇଯିବା, ବର୍ଷା ହେଉଛି କାହିଁ ସେଠି ଠିଆ ହେବା, ତଳ ସନ୍ତସନ୍ତିଆ ଓଦା ହେଇଛି, ଏସବୁ ଭାବନା ଆଣିବା କଥା ନୁହେଁ ଦେବାଳୟ ଦେବତାଙ୍କ ନିକଟରେ। ବର୍ଷା ହବ ତ ଓଦା ହେଇଯିବା, ପୋଛିହେବା ଘରେ, ଶରୀର ତ କ୍ଷୟ ହେଇଯିବନି, ଶରୀରର କୌଣସି ପ୍ରକାର କ୍ଷୟ ନାହିଁ। ଓଦା ହେଲେ ପୋଛି ହେବେ, ପ୍ରତ୍ୟେକ ଦିନ ଗାଧଉଛନ୍ତି, ସ୍ନାନ କରୁଛନ୍ତି, ଶରୀର କ୍ଷୟ ହେଉଛି। ବର୍ଷା ହେଲା, ବର୍ଷା ହେବ, ଏ ଯେଉଁ ପ୍ରତିଜ୍ଞା ମନ ଭିତରେ ଯେଉଁ ଆଗ୍ରହ, ସେ ହିଁ ପ୍ରଭୁଙ୍କ ପ୍ରତି ବା ପ୍ରଭୁଙ୍କର କୃପା ପ୍ରତି ପଦାରବିନ୍ଦକୁ ନେଇ ଆସିଥାଏ। ମନକୁ ଆଣିବା ଯେତିକି ସହଜ, ମନକୁ ଆଣିବା ସେତିକି କଷ୍ଟ। ତେଣୁ ଆମେ ଯେତେବେଳେ ବି ଚିନ୍ତା କରୁଛେ, ପ୍ରଭୁଙ୍କ ପାଖରେ ଆସୁଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ, ମଥାନତ କରି ଦର୍ଶନ କରୁଛେ, ସେ ମଥାନତ ଦର୍ଶନ ହିଁ ଭଗବାନଙ୍କ ନିକଟରେ ବନ୍ଦନା କରୁଛେ। ବନ୍ଦନା ହିଁ ପ୍ରଭୁଙ୍କର କୃପା ଆମକୁ ପ୍ରଦାନ କରିଥାନ୍ତି। ଜୀବ କିନ୍ତୁ ଈଶ୍ୱରଙ୍କୁ ବନ୍ଦନା କରେ ନାହିଁ। ଜୀବ ଈଶ୍ୱରଙ୍କୁ ବନ୍ଦନା କରେ ନାହିଁ। ଘରେ ଥିବାବେଳେ ଈଶ୍ୱରଙ୍କୁ ବନ୍ଦନା କର, ଘରୁ ବାହାରକୁ ଗଲାବେଳେ ମଧ୍ୟ ଈଶ୍ୱରଙ୍କୁ ବନ୍ଦନା କରିବା ଦରକାର, ବାଟରେ ଯିବା ବେଳେ ମଧ୍ୟ ଈଶ୍ୱରଙ୍କୁ ବନ୍ଦନା କରିବା ଦରକାର, କର୍ମ କଲା ଭିତରେ ଈଶ୍ୱରଙ୍କୁ ବନ୍ଦନା କରିବା ଦରକାର। ଯେଉଁ ଚୁନରା ସେବକ ତାଙ୍କର ଅସମ୍ଭବକୁ ସମ୍ଭବ କରୁଛନ୍ତି କେବଳ ବନ୍ଦନା, ଈଶ୍ୱରଙ୍କୁ ବନ୍ଦନା କରି ସଦା ସର୍ବଦା ସେ ପ୍ରଭୁଙ୍କର ନାମ ନେଉଥିବେ, ସେ ନାମକୁ ଉଚ୍ଚାରଣ କରୁଥିବେ। ତେଣୁ ଯେତେବେଳେ ବି ଆମେ ପ୍ରଭୁଙ୍କ ଦୟାର ସାଗର ହରି ଦୟାଙ୍କ ଠାରୁ, ଯେଉଁ ପ୍ରଭୁଙ୍କ ଠାରୁ ଦୟା ପାଇବା, କେମିତି ପାଇବା? ସବୁବେଳେ ଘରେ ରହିଲେ ପ୍ରଭୁଙ୍କୁ ସ୍ମରଣ କରିବା, ଘରେ ବାହାରେ ଆସିଲେ ପ୍ରଭୁଙ୍କୁ ସ୍ମରଣ କରିବା, ବନ୍ଦନା କରିବା, ବାଟରେ ଗଲାବେଳେ ପ୍ରଭୁଙ୍କୁ ସ୍ମରଣ କରିବା। ତେବେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କର ଅନନ୍ତ ଉପକାର କରିବେ, କରିଛନ୍ତି ମଧ୍ୟ। ସର୍ବଦା ଜୀବର ମଙ୍ଗଳ ଚିନ୍ତା କରନ୍ତି ମଙ୍ଗଳମୟ ଠାକୁର। ତେଣୁ ଯେତେବେଳେ ବି ସେ ଆମମାନଙ୍କୁ କଥା କହିବା ପାଇଁ, ଖାଇବା ପାଇଁ ଯେତେବେଳେ ମୁଖ ଦେଇଛନ୍ତି, ଦେଖିବା ପାଇଁ ଆଖି ଦେଇଛନ୍ତି, ଶୁଣିବା ପାଇଁ କାନ ଦେଇଛନ୍ତି, ବିଚାର କରିବା ପାଇଁ ମନ ଦେଇଛନ୍ତି, ପରମାତ୍ମା ମଣିଷକୁ ବୁଦ୍ଧି ବିଚାର ଶକ୍ତି ଦେଇଛନ୍ତି। ଈଶ୍ୱରଙ୍କ ଉପକାରକୁ ସ୍ମରଣ କର ଏବଂ ପ୍ରଭୁଙ୍କୁ ମୁକ୍ତ କଣ୍ଠରେ ସ୍ୱୀକାର କର, ମୁଁ ଆପଣଙ୍କ ପାଖରେ ଋଣୀ ପ୍ରଭୁ। କାରଣ ଭଗବାନ ଯେତେ ଦେଇଛନ୍ତି, ଯେଉଁ ଅଙ୍ଗକୁ ଦେଇଛନ୍ତି, ସେ ଅଙ୍ଗକୁ ବାହାରେ ମିଳିବ? କିଣିଲେ ମିଳିବ? ମିଳିବ। ତେଣୁ ପ୍ରଭୁ ଦେଇଥିବା ଦାନ କେବେ ବି ଆମେ ତାଙ୍କ ଋଣ ସୁଝି ପାରିବା ନାହିଁ। ତେଣୁ ଆପଣ ପ୍ରଭୁଙ୍କ ପାଖରେ ସର୍ବଦା ଆମେ ନତମସ୍ତକ ହେଇ ବନ୍ଦନା କରିବା କଥା, ପ୍ରଭୁଙ୍କ ଉପରେ ଅଭିମାନ କରିବା କଥା ନୁହଁ। ଅଭିମାନ ଆସିଲେ ବି ଅଭିମାନ କରିବା କଥା ନୁହଁ। ଆଉ କ'ଣ ଦେଇଥାନ୍ତେ ପ୍ରଭୁ ଆପଣ? ପ୍ରଭୁଙ୍କ ପାଖରେ ସଦା ସୁଖୀ ରହିବା ପାଇଁ ନିବେଦନ କରିବା କଥା। କାରଣ ନିଶ୍ଚିତ ଭାବରେ ଦେଖିବେ ପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହିବ। ସମ୍ପତ୍ତି ଦେଇଛନ୍ତି, ଅନେକ ସମ୍ପତ୍ତି ଆପଣ ପ୍ରଭୁଙ୍କ ପାଇଁ ପ୍ରତିଷ୍ଠିତ ହୋଇଛନ୍ତି, ପ୍ରଭୁଙ୍କ ପାଇଁ ଯାହା ପାଇବାର ଯୋଗ୍ୟ ନୁହଁ, ତାଠୁ ଅଧିକା ଦେଇଛନ୍ତି ପ୍ରଭୁ ତାଙ୍କ ପାଇଁ। ପ୍ରଭୁ କାହା କୃପା, ଯେତିକି କୃପା କରିଛନ୍ତି ସେ କୃପା ପ୍ରଭୁଙ୍କ ପାଇଁ ଆପଣ ପାଇଛନ୍ତି, ଏ କଥା ସ୍ୱୀକାର କରିବା କଥା। ତେଣୁ ପ୍ରଭୁଙ୍କର ନିଶ୍ଚିତ ଭାବରେ ଦେଖିବେ, ପ୍ରଭୁଙ୍କ ପାଖରେ ଆପଣ ପହଞ୍ଚିଯିବେ। ସୁନ୍ଦର ଭାବରେ ପ୍ରଭୁଙ୍କ ମାର୍ଗକୁ ଯିଏ ବି ଆସିଛି, ଥରୁଟିଏ ପ୍ରଭୁଙ୍କ ମାର୍ଗକୁ ଆସି ପହଞ୍ଚିଯିବେ, ଆଉ ପ୍ରଭୁ ତୁମକୁ ଛାଡ଼ିବେ ନାହିଁ। ସେଇ ପ୍ରଭୁଙ୍କ ପାଖରେ ହିଁ ଆପଣ ଥିବେ। ପ୍ରତ୍ୟେକ ଭାବ ଭିତରେ ଆପଣ ଭାବଗ୍ରାହୀକି ରଖିବେ। ଆଜି ଧୀରେ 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 ଚୁନରା ସେବକ ତାଙ୍କର ଯେହେତୁ ପାଗ ଟିକେ ଆନନ୍ଦଦାୟକ ପାଗ, କାରଣ ଉପରି ଭାଗରେ ସେତେ ପବନ ନାହିଁ, ଧୀରେ ମନ୍ଥର ଗତିରେ ପବନ, ପୁଣି ଶୀତଳ ପବନ। ଯେତେବେଳେ ଉପରକୁ ତଳୁ ଉପରକୁ ଯାଇଛନ୍ତି, ଶୀତଳ ପବନ ଟିକେ ଶରୀରରେ ବାଜୁଛି, ସେବା ତ ନିଶ୍ଚିତ କରିବେ, କିନ୍ତୁ ଏ ଯେଉଁ ଆନନ୍ଦକୁ ଅନୁଭବ କରୁଛନ୍ତି, ଏ ଆନନ୍ଦ କାଲିକି ନଥିବ, ଏ ପରିବେଶ କାଲିକି ନଥିବ, ସିଏ ବି ଜାଣିଛନ୍ତି। ଏଥିମଧ୍ୟରେ ଆଉ ଜଣେ ଚୁନରା ସେବକ ପହଞ୍ଚି ଯାଇଛନ୍ତି କୁମୁଦ ହନୁମାନଙ୍କ ପାଖରେ। ହନୁମାନଙ୍କର କର୍ପୂର ଆଳତୀ, ପ୍ରଥମେ ତାଙ୍କର ସେବା ଗତକାଲିର ପୁଷ୍ପ ତୁଳସୀକୁ ଉଲାଗି ମଇଲମ କରିଥାନ୍ତି। ହନୁମାନଙ୍କ ଶରୀରରେ ଯେଉଁ ଲାଗି ହୋଇଥିବା ତୁଳସୀ ଏବଂ ଫୁଲକୁ ମଇଲମ କରି ପରିଷ୍କାର କରିଥାନ୍ତି। ତାପରେ ଆଜିର ତୁଳସୀ ଫୁଲମାଳ ମଧ୍ୟ ନେଇଥାନ୍ତି, ପ୍ରଦାନ କରିଥାନ୍ତି। ତାଙ୍କ ନିକଟରେ କର୍ପୂର ଆଳତୀ ମଧ୍ୟ କରିବେ। କିନ୍ତୁ ସିଏ ତାଙ୍କର ପ୍ରଣାମ ମୁଦ୍ରା ବା ଭକ୍ତି ମାର୍ଗରେ ତାଙ୍କୁ କରୁଣା ଭିକ୍ଷା କରି ହନୁମାନଙ୍କର ଶିକୁଳା ମାର୍ଗରେ ଆଗେଇ ଗଲେ ତାଙ୍କର ନୀଳଚକ୍ରଙ୍କ ନିକଟକୁ। ଆଜି ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଆଜି ବି ପତାକା, କୋଉଦିନ ପତାକା କମ ନାହିଁ। ଆପଣ ସବୁଦିନ ଦେଖିବେ ପତାକା ବଢ଼ି ବଢ଼ି ଯାଉଥିବ, କାରଣ ଯେତିକି କେତେ ପତାକା କେତେ ପରିମାଣର ପତାକା ଆସିବ କିଏ ତାହାର ବିଚାର କରିବ, କିଏ କହିବ? ଆନନ୍ଦ ବଜାରରେ ଏତିକି ଲୋକ ମହାପ୍ରସାଦ ଖାଇବେ ବା ଏତିକି ଲୋକ ମହାପ୍ରସାଦ ନେବେ, ତାର ହିସାବ କିଏ ରଖିଛି? କିନ୍ତୁ ଗୋଟିଏ ମହାପ୍ରସାଦ ନ ପାଇ କେହି ଫେରି ନାହାନ୍ତି। କେତେ ଆସିବେ କାହାକୁ ଜଣା ନାହିଁ। ସୁପକାର ମାନେ ରୋଷେଇ କରୁଛନ୍ତି, ଏତିକି ଆମର ବିକ୍ରୟ ହେବ, ଭକ୍ତମାନେ ଆସିବେ, ତାଙ୍କ ପାଖରେ ହିସାବ ନଥିବ। କେତେବେଳେ ଏତେ ପରିମାଣର ଆସିବେ, କେତେ ପରିମାଣରେ ଯିବେ, ତା ହିସାବ ପ୍ରଭୁଙ୍କ ପାଖରେ। ସେମିତି ପତାକା କେତେ ଆସିବ, କିଏ ପତାକା ପ୍ରଦାନ କରିବେ, ପ୍ରଭୁ ତାଙ୍କ ପାଖରେ ରଖିଛନ୍ତି ହିସାବ। ଇଏ କେବଳ ସେବା କରିବେ, କ୍ରିୟାଶକ୍ତିକୁ ହିଁ ପ୍ରଭୁଙ୍କ ପଦାରବିନ୍ଦରେ ଅର୍ପଣ କରିବେ, ବନ୍ଦନା କରିବେ। ପ୍ରଭୁଙ୍କର ସେବା ଯେତେବେଳେ ଦେଖୁଛନ୍ତି, ଆଜି ଆଉ ଜଣେ ଚୁନରା ସେବକ ସେ ଦଧି ନୌତି ତଳେ ବସିଛନ୍ତି। ସେ ସ୍ଥାନଟି ୟାଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ, ସକଳ ଜୀବ ପାଇଁ, ୟାଙ୍କ ପାଇଁ ନୁହେଁ, ସକଳ ଜୀବ ପାଇଁ। ସେ ଯେଉଁ ଦଧି ନୌତି ତଳେ ହିଁ ନୀଳଚକ୍ର ତଳେ ଆଶ୍ରିତ ହେଇଗଲେ, ପ୍ରଭୁଙ୍କର ଆଶ୍ରିତ ହେଇଗଲେ। ଛୋଟିଆ ଜୀବଟିଏ, କ୍ଷୁଦ୍ର ପକ୍ଷୀଟିଏ, ସିଏ ବି ପୁଣି ଉଚ୍ଚାରଣ କରି ଏ ଭାବନା ଭିତରେ ପ୍ରଭୁଙ୍କୁ ଆଶ୍ରା କରି ରହିଛି। ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା। ଯେଉଁ ପାରାଟିଏ ଆଜି ଆଶ୍ରିତ ହେଇଯାଇଛି ନୀଳଚକ୍ର ପାଖରେ, ସେଇ ଦଧିନୌତି ତଳେ ରହିଯାଏ। ଯେତେବେଳେ ପ୍ରବଳ ବର୍ଷା ଘଡ଼ଘଡ଼ି ହେଲା, ଦେଖିବେ କିଛି ପକ୍ଷୀମାନେ ମଧ୍ୟ ସେଇ ତଳେ ନିର୍ଭୀକ ଭାବରେ ଆଶ୍ରୟ ନେଇଯାଇଥିବେ। ସିଏ ବି ଜାଣିଛନ୍ତି ଇଏ ପ୍ରଭୁଙ୍କର ଇଏ ଦଧିନୌତି ନୀଳଚକ୍ରର ତଳ। କେମିତି ବା ନ ଜାଣିବେ? ପ୍ରତ୍ୟେକ ଜୀବଙ୍କର ବା ପ୍ରତ୍ୟେକ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ପ୍ରତ୍ୟେକଙ୍କ ପ୍ରାଣ ଭିତରେ ମହାପ୍ରଭୁ ରହିଛନ୍ତି। ଆମେ ଯେମିତି ଶ୍ରେଷ୍ଠ ପ୍ରାଣୀର ମାନ୍ୟତା ପାଇ ମହାପ୍ରଭୁଙ୍କ ଅନୁଭବ କରୁଛେ, ମହାପ୍ରଭୁଙ୍କର ଗୁଣଗାନ କରୁଛେ, ସିଏ ବି ସେମାନେ ସମସ୍ତେ ବି ପ୍ରଭୁଙ୍କୁ ଜାଣନ୍ତି, ପ୍ରଭୁଙ୍କ ପ୍ରତି ଆକର୍ଷିତ ହୁଅନ୍ତି। କିଏ ନ ହେବ ଆକର୍ଷିତ ପ୍ରଭୁଙ୍କ ପ୍ରତି? ଦାନବ ଠାରୁ ମାନବ ସମସ୍ତେ ଆକର୍ଷିତ। ଯେଉଁ ପତାକା ବାନ୍ଧିଥିଲେ ସେ ପତାକା ପାଟ ଅଗଣାକୁ ପଠେଇବେ।
ଉପରୁ ଥାଇ ନିକ୍ଷେପ କରିବେ ତଳକୁ। ତେଣୁ ସେଇ ଯେଉଁ ସ୍ଥାନରେ ସେ ପତାକା ଗଣ୍ଠିଲାଟି ପଡ଼ିବ, ଯେପରି କୌଣସି ଭକ୍ତ ସେଠି ନ ରୁହନ୍ତି, ସେଥିପ୍ରତି ସେ ସଂକେତ ପ୍ରଦାନ କହୁଛନ୍ତି, ଠାରିକି କହୁଛନ୍ତି। ଏବଂ ଆଜିର ଉଲାଗିର ସେବା ସାରିକି ଶିକୁଳା ମାର୍ଗ ଦେଇ ଦୁଇ ଜଣ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେ ସମ୍ପୂର୍ଣ୍ଣ ରୂପେ ସେ ପତାକା ଗଣ୍ଠିଲାଟାକୁ ପାଟ ଅଗଣାକୁ ନିକ୍ଷେପ କରିସାରିଛନ୍ତି। ଭକ୍ତବନ୍ଧୁ, ଆମେ ପ୍ରଭୁଙ୍କ ପ୍ରତି କିଏ ଆକୃଷ୍ଟ ନ ହେଇଛି? ସକଳ ଜୀବ ଆଜି ସେଇ ପ୍ରଭୁଙ୍କ ପ୍ରତି ଆକୃଷ୍ଟ ହେଇଛନ୍ତି। ଗୟାସୁର କଥା, ଅନେକ ଦାନବ ମହାପ୍ରଭୁଙ୍କ ଦ୍ୱାରା ନିହତ ହେଇଛନ୍ତି। କାରଣ ମହାପ୍ରଭୁଙ୍କୁ ତାଙ୍କୁ ମୁକ୍ତି ଦେଇଛନ୍ତି ମହାପ୍ରଭୁ। ଅନେକ ଅସୁର, ଅନେକ ଦାନବ ମୁକ୍ତି ପାଇଛନ୍ତି ପ୍ରଭୁଙ୍କ ହାତରେ। ତେଣୁ ଗୟାସୁର କଥା ଯେତେବେଳେ ତୁଣ୍ଡକୁ ଆସିଲା, ଏଇ ଗୟାସୁର ଏଇ କ୍ଷେତ୍ର ସୃଷ୍ଟି, ଚାରି କ୍ଷେତ୍ର ଯେତେବେଳେ ସୃଷ୍ଟି, ଶଙ୍ଖ କ୍ଷେତ୍ର, ଚକ୍ର କ୍ଷେତ୍ର, ଗଦା କ୍ଷେତ୍ର, ପଦ୍ମ କ୍ଷେତ୍ର, ଗୟାସୁର ବଦ୍ଧ ପରେ ଗୟାସୁର ଯେତେବେଳେ ମଲା, ତାପରେ ହିଁ ମହାପ୍ରଭୁଙ୍କ ହସ୍ତରୁ ଯେତେବେଳେ ଚାରି ଆୟୁଧ ଯାଇ ଚାରୋଟି କ୍ଷେତ୍ର ସୃଷ୍ଟି କରିଛନ୍ତି ମହାପ୍ରଭୁ। ସେଇ ଗୟାସୁର ଯେତେବେଳେ ଚିନ୍ତା କରିଥିଲା, କାରଣ ଗୟାସୁର ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରସନ୍ନ କରିଦେଇଥିଲା। ଗୟାସୁର ଏଭଳି ତପସ୍ୟା କଲା, କାରଣ ଦାନବମାନେ ବି, ରାକ୍ଷସ ଅସୁରମାନେ ବି ଭଲ ପ୍ରଭୁଙ୍କୁ ପ୍ରସନ୍ନ କରିପାରନ୍ତି। ସେଭଳି ଗୟାସୁର ଦିନେ ତପସ୍ୟାର ରହି ତପସ୍ୟାରେ ସନ୍ତୁଷ୍ଟ କଲା ବ୍ରହ୍ମାଙ୍କୁ। ବ୍ରହ୍ମା ମଧ୍ୟ ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଇ ଗୟାସୁରକୁ କହିଲେ, ତମେ କୋଉ ବର ମାଗୁଛ ମାଗ। କିନ୍ତୁ ଗୟାସୁର ଯେତେବେଳେ କହିଛି ଯେ ବ୍ରହ୍ମା କହିଛନ୍ତି ଗୟାସୁରକୁ, ତୁମେ ମାଗ, ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ, ତୁମେ ବର ମାଗ। କିନ୍ତୁ ଗୟାସୁର ତାଙ୍କୁ କ'ଣ କହିଛନ୍ତି ବ୍ରହ୍ମାଙ୍କୁ? ତୁମେ କି ବର ଦେବ? ତୁମର ଯଦି କ'ଣ ମାଗିବାର ଅଛି ତାହେଲେ ମୋତେ ମାଗ। ବ୍ରହ୍ମାଙ୍କୁ ପ୍ରଶ୍ନ କରୁଛି, ତୁମେ ମୋତେ ବର ଦେବା ଅପେକ୍ଷା ଆପଣଙ୍କର କି ବର ଦରକାର ମୋତେ ମାଗନ୍ତୁ। ଗୟାସୁର ଏହା ଉବାଚ କରୁଛନ୍ତି, କହୁଛନ୍ତି। ବ୍ରହ୍ମା କିନ୍ତୁ କହିଲେ, ଠିକ ଅଛି, ଯଦି ତମେ ମୋତେ କହୁଛ ମାଗିବା ପାଇଁ ତାହେଲେ ମୁଁ ମାଗିବି। ବ୍ରହ୍ମା ଯଜ୍ଞ ପାଇଁକି ତା ଶରୀରକୁ ମାଗିଲେ। ତା ବକ୍ଷସ୍ଥଳରେ ଯଜ୍ଞକୁଟ ତିଆରି ହେଲା, ସିଏ ବି ଦେଲା। ଦଧିନୌତି ପାଖରେ ପହଞ୍ଚି ଗଲେଣି ଚୁନୁରା ସେବକ। ତାଙ୍କର ସେବା ଆଗଭର କରିବା ପାଇଁ, ବଢ଼େଇବା ପାଇଁ ସେ ନୀଳଚକ୍ର ଉପରକୁ ଆଗମନ କରୁଛନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେବେ। ଯେଉଁ ବ୍ରହ୍ମଦଣ୍ଡରେ, ଅକ୍ଷୟ ଦଣ୍ଡରେ ପତିତ ପାବନ ବାନାର ପରିବର୍ତ୍ତନ ଦେଖିବା ପାଇଁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବସିଛନ୍ତି, ଏଇ ଟିକିଏ ଦୃଶ୍ୟ ଦେଖିବା ପାଇଁ, ଏଇ ଭବ୍ୟ ଦୃଶ୍ୟକୁ ଦେଖିବା ପାଇଁ ଆପଣ ଅପେକ୍ଷା କରିଥିଲେ, ପୁଣ୍ୟତା ଲାଭ କରିବେ, ଅନେକ ଅପୁରନ୍ତ ଆନନ୍ଦ ପ୍ରାପ୍ତି ହେବେ। କାହିଁକି ଆନନ୍ଦ ଲାଗେ ତାର ଉତ୍ତର ଆପଣ ଖୋଜିକି ପାଇବେ ନାହିଁ। କିନ୍ତୁ ଯେତେବେଳେ ଏହି ମୁହୂର୍ତ୍ତ ଆସିଯାଏ, ଚଳଚଞ୍ଚଳ ହୁଏ ଜୀବଜଗତ, ଚଳଚଞ୍ଚଳ ହୁଅନ୍ତି ଶ୍ରୀକ୍ଷେତ୍ରର ପରିବେଶ, ଚଳଚଞ୍ଚଳ ହୁଏ ପ୍ରତ୍ୟେକର ମନ। କାହିଁକି ନା ପ୍ରଭୁଙ୍କର ଇଏ ବ୍ରହ୍ମ ପରମବ୍ରହ୍ମଙ୍କର ଯେଉଁ ବ୍ରହ୍ମ ଦଣ୍ଡରେ ପରିବର୍ତ୍ତନ ହେଉଛି ପତିତ ପାବନ ବାନା, ଗର୍ବ ଗୁଞ୍ଜନ ପତିତ ପାବନ ବାନା। ଏ ବାନାକୁ ଦେଖିଲେ ମନ ଭିତରେ ଅହମିକା ଭାବ ନାଶ ଯାଇଥାଏ। ସମସ୍ତଙ୍କର ଗର୍ବ ନାଶ କରନ୍ତି ପତିତ ପାବନ ବାନା। ତେଣୁ ଯେତେବେଳେ ବି ଯେଉଁ ଚିନ୍ତା ଆସିଥାଏ ମଣିଷର ଭାବନା ଭିତରେ, ସେ ଭାବନାକୁ ସନ୍ତୁଳିତ କରିବା ପାଇଁ ପତିତ ପାବନ ବାନାକୁ ଚାହିଁଦେଲେ ହିଁ ସମସ୍ତ ମନ ଶାନ୍ତ ହେଇଯାଇଥାଏ। ଆଜି ସେଇ ପତିତ ପାବନ ବାନା ଶୁକ୍ଳ ବର୍ଣ୍ଣର ଧବଳ ରଙ୍ଗର କାଲିର ପତାକାକୁ କାଢ଼ି ଗଳାରେ ଧରି ଆଜିର ପତାକାକୁ ସିଏ ନେଇଛନ୍ତି। ଯେଉଁ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ବନ୍ଧାଯିବ, ପବନର ଗତି ସହିତ ପ୍ରଥମେ ସେ ନାଚ ସ୍ପର୍ଶ କଲେ। ଯେଉଁ ପତାକା ଯାଏ ସେ ନାଚିବା ପାଇଁ ଯାଆନ୍ତି, ପତାକା କେବେ ସ୍ଥିର ରହନ୍ତି ନାହିଁ। ପବନ ସହିତ ଯେତେବେଳେ ପତାକା ନୀଳଚକ୍ର ଅକ୍ଷୟ ଦଣ୍ଡରେ ବନ୍ଧାଯିବେ ବା ଅକ୍ଷୟ ଦଣ୍ଡରେ ସେ ପତାକା ଲାଗି ହେଇଯିବ, ପତାକାର ସେ ନୃତ୍ୟ ଭଙ୍ଗୀ ତାଙ୍କର ଦେଖିବେ, ଜୀବନ୍ତ ହୋଇଯିବ ସେ ପତାକା। ପତିତ ପାବନ ବାନା ସ୍ୱରୂପରେ ବିଖ୍ୟାତ ଲାଭ କରିଥିବା, ସମସ୍ତଙ୍କ ହୃଦୟକୁ କିଣି ନେଇଥିବା ସେ ପତାକା ହେଉଛି ପତିତ ପାବନ ପତାକା। ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଉଡ଼ୁଛନ୍ତି ସେଇ ନୀଳଚକ୍ରର ଶୀର୍ଷ ଭାଗରେ। ହରିବୋଲ ଫୁଲ ଭଳି ଭାସି ଆସୁଛି ସିଂହଦ୍ୱାରର ଚତୁଃପାର୍ଶ୍ୱ। ସମସ୍ତ ଭକ୍ତ ଆଜି ସଜାଗ ହେଇଯାଆନ୍ତି। ଏହି ସମୟରେ ହିଁ ତାଙ୍କର ମନ ଭିତରେ ଭକ୍ତିର ଧାରା, ଭକ୍ତିର ଭାବ ପ୍ରବାହିତ ହୁଏ। ଦେଖନ୍ତୁ କିଭଳି ଭାବରେ ଏ ଦୃଶ୍ୟ। ହଳଦିଆ ରଙ୍ଗର ଗୋଟିଏ ପତାକା ଅକ୍ଷୟ ଦଣ୍ଡରେ ଆକାଶର ରଙ୍ଗ ପରିବର୍ତ୍ତନ ହେଇଗଲା। ଦେଖୁଥିଲେ ଦେଖୁଥିଲେ ଆକାଶର ରଙ୍ଗ କିଭଳି ଭାବରେ ପରିବେଶ ପରିବର୍ତ୍ତନ ହେଉଛି। ଏଇ ବ୍ରହ୍ମଦଣ୍ଡ ବା ବ୍ରହ୍ମ ପତାକା ଯେତେବେଳେ ପରମବ୍ରହ୍ମଙ୍କର ପତାକା ପତିତ ପାବନ ବାନା ପରିବର୍ତ୍ତନ ହେଇଥାଏ। ଟିକିଏ ପୂର୍ବରୁ ଆକାଶର ଦେଖୁଥିଲେ, ନୀଳ ଆକାଶକୁ ଦେଖୁଥିଲେ, ଧବଳ ରଙ୍ଗର ଆକାଶକୁ ଦେଖୁଥିଲେ, ଏଇଲେ ସମ୍ପୂର୍ଣ୍ଣ ଦେଖୁଛନ୍ତି ଅନ୍ଧକାର ସେଇ ନୀଳ ଆକାଶ ରହିଛି। ଏ ଆକାଶର ରଙ୍ଗ କିଭଳି ଭାବରେ ପରିବର୍ତ୍ତନ ହେଇଯାଇଛି। ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ସନ୍ଧ୍ୟା ଉପନୀତ ହେଲାଣି। ଦିବସ ଚାଲି ଯାଉଛନ୍ତି, ରାତ୍ର ଆଗମନ କରୁଛନ୍ତି, ସନ୍ଧ୍ୟା ଆଗମନ କରୁଛନ୍ତି। ଇଏ ହେଉଛି ସନ୍ଧି ସମୟ। ଆଜି ସେଇ ପତିତ ପାବନ ହଳଦିଆ ରଙ୍ଗର ପତିତ ପାବନ ବାନାକୁ ଚୁନରା ସେବକ ଯେତେବେଳେ ଅକ୍ଷୟ ଦଣ୍ଡରେ ସ୍ଥାପନା କରିବା ପରେ ପୁନଶ୍ଚ ଦଧିନୌତି ନିକଟରେ ଆସି ପହଞ୍ଚି ଯାଇଛନ୍ତି। ଦଧିନୌତି ନିକଟରେ ପହଞ୍ଚି ତାଙ୍କର ଆହୁରି ଅନେକ ପତାକା, ଆଜିର ପତାକା ଭକ୍ତଙ୍କର ଭକ୍ତିର ଶ୍ରଦ୍ଧାର ସୁମନ ସ୍ୱରୂପ ମହାପ୍ରଭୁଙ୍କର ନୀଳଚକ୍ରରେ ଲାଗି କରିବା ପାଇଁ ସେ ଯେତେବେଳେ ଯାଇଛନ୍ତି, ପ୍ରତ୍ୟେକ ଭକ୍ତଙ୍କର ଭାବନାକୁ ନେଇକି ଯାଇଛନ୍ତି, ପ୍ରତ୍ୟେକ ଭକ୍ତଙ୍କର ମନକୁ ନେଇକି ଯାଇଛନ୍ତି। କାରଣ ଇଏ ମନୁଆ ଠାକୁର, ମନୁଆ ଠାକୁର ମନକୁ ନିଅନ୍ତି। ପ୍ରତ୍ୟେକ ଭକ୍ତ ମନ ଆଜି ଏଇ ପତାକା ମାଧ୍ୟମରେ ଯାଇଛି। କାରଣ ମନ ହେଲା ବୋଲି ଖଣ୍ଡିଏ ପତାକା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଭକ୍ତର ଇଚ୍ଛା ହେଲା ବୋଲି ପ୍ରଭୁ ଆପଣଙ୍କ ପାଇଁ ଖଣ୍ଡିଏ ପତାକା ଖଣ୍ଡିଏ ଦାନ ପ୍ରଦାନ କରିବି। ତେଣୁ ମନୁଆ ଠାକୁର ପାଇଁ ମନ ଦେଇଦେବା ଏଇ ପତାକା ମାଧ୍ୟମରେ। ପତାକା ଖଣ୍ଡିଏ ବାନ୍ଧିଦେଲେ ଏଭଳି ସେ ଆନନ୍ଦିତ ହୁଅନ୍ତି ଭକ୍ତ। ଧ୍ୱଜାବନ୍ଧା ସେବା ଦେଖିଲେ ଯେତିକି ଆନନ୍ଦିତ ହୁଅନ୍ତି। କେତେ ପତାକା ଦେଖନ୍ତୁ, ଆଜି ପବନର ଗତି କେମିତି ଆରମ୍ଭ ହେଇଗଲା। ପତାକା ବନ୍ଧା ହେବା କ୍ଷଣି ପବନ କୋଉଠି ଥାଉ ନା ଏଇଠିକି ଚାଲି ଆସିବେ। ଏତେବେଳେ ଯାଏଁ ଦେଖୁଥିଲେ ପବନ ହଉଥିଲା, ସେଇ ପତାକା ଉଡ଼ୁନଥିଲେ, ଯେଉଁ ପତାକା ମାନେ ଉଡ଼ୁନଥିଲେ, ଏ ପତାକା ନେଇ ଯେମିତି ପତାକା ଖୋଲି ଦେଇଛନ୍ତି, ଦେଖନ୍ତୁ କିଭଳି ଭାବରେ ପରିବେଶ ପାଗ ପରିବର୍ତ୍ତନ ହେଇଯାଉଛି ମୁହୂର୍ତ୍ତକ ମଧ୍ୟରେ। କିଭଳି ଭାବରେ ଆକାଶର ରଙ୍ଗ ପରିବର୍ତ୍ତନ ହେଇଯାଉଛି, ପବନର ଗତି ପରିବର୍ତ୍ତନ ହେଇଯାଉଛି, ନୀଳଚକ୍ରଙ୍କର ରୂପ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ବର୍ତ୍ତମାନ ଦେଖନ୍ତୁ ନୀଳଚକ୍ରକୁ, ସତଏବା ଉଜ୍ଜଳିତ ଶିଖା, ପ୍ରଜ୍ୱଳିତ ଶିଖାରୁ ଅଗ୍ନି ତେଜ ବାହାରୁଛି, ସେଇଭଳି ନୀଳଚକ୍ରକୁ ଚାହାନ୍ତୁ, ଅନୁଭବ କରିବେ କିଭଳି ଭାବରେ ଆକର୍ଷଣୀୟ ଇଏ ଦେଖାଯାଉଛନ୍ତି। ଅନ୍ଧକାର ସନ୍ଧ୍ୟା ଉପନୀତ ହେଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନୀଳଚକ୍ରର ଦର୍ଶନ ଆପଣ କରୁଛନ୍ତି। ପତାକାମାନ ନୃତ୍ୟ ଭଙ୍ଗୀରେ କିଭଳି ଭାବରେ ସେ ନାଚି ଉଠୁଛନ୍ତି। କାରଣ ଏଇ ପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଆନ୍ତି, ଜୀବ ଯେତେବେଳେ ପରମଙ୍କ ପାଖରେ ପହଞ୍ଚିଯିବ, ଯେଉଁ ଆନନ୍ଦରେ ଗଦଗଦ ହୋଇ ଆପଣ ନାଚି ଉଠନ୍ତି, ସେଇଭଳି ଭାବରେ ଏ ପତାକା ସାଧାରଣ ପତାକା ଥିଲେ, କେତେବେଳେ ସାଧାରଣ ପତାକା ଥିଲେ ନା ତଳେ ଯେତେବେଳେ ଥିଲେ, ଯେତେବେଳେ ପ୍ରଭୁଙ୍କ ସେବାରେ ଲାଗିଗଲେ, ପ୍ରଭୁଙ୍କ ନୀଳଚକ୍ରରେ ଲାଗିଗଲେ, ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଗଲେ, ତାଙ୍କର ଯେଉଁ ଭକ୍ତି, ତାଙ୍କର ଭାବନା, ତାଙ୍କର ଯେଉଁ ଇଚ୍ଛା ପୂରଣ ହେଇଗଲା, ସେ କେମିତି ନୃତ୍ୟ କରୁଛନ୍ତି। ଯେଉଁ ସଜୀବ ବି ମଧ୍ୟ ଜୀବିତ ହୋଇଯାଏ, ଜଡ଼ ମଧ୍ୟ ସେ ଜାଗ୍ରତ ହୋଇଯାଏ। ଇଏ ହେଉଛି ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର କ୍ଷେତ୍ର, ପ୍ରଭୁଙ୍କର ସ୍ୱଭାବ, ପ୍ରଭୁଙ୍କର ଧର୍ମ। ସେଇଥିପାଇଁ କୁହାଯାଏ ସଦା ଜାଗ୍ରତ ପ୍ରଭୁ ସମସ୍ତଙ୍କୁ ଜାଗ୍ରତ କରନ୍ତି, ସମସ୍ତଙ୍କୁ ସିଏ ଜାଗ୍ରତ କରି ଏ ସଂସାର ଭିତରେ ରଖିଥାନ୍ତି। ପ୍ରଭୁଙ୍କ ପାଖକୁ ଆସିଲେ ଜାଗ୍ରତ ହେବେ, ପ୍ରଭୁଙ୍କ ପାଖକୁ ଆସିଲେ ଆନନ୍ଦ ହେବେ, ପ୍ରଭୁଙ୍କ ପାଖକୁ ଆସିଲେ ସଦା ଆନନ୍ଦ ହେବେ। କାରଣ ମହାପ୍ରଭୁଙ୍କର ଦେଖନ୍ତୁ କିଭଳି ଭାବରେ ସେ ନୀଳଚକ୍ରର ଦୃଶ୍ୟ ଟିକେ ଆପଣ ଅନୁଭବ କରନ୍ତୁ, ଅନୁଭବ କରନ୍ତୁ, ଦର୍ଶନ କରନ୍ତୁ, ଚିନ୍ତା କରନ୍ତୁ, ଚେତନା ଭିତରେ ରଖନ୍ତୁ ନୀଳଚକ୍ରର ସେଇ ରୂପ ସ୍ୱରୂପକୁ। ଆଖି ବନ୍ଦ କରିବେ, ପ୍ରଭୁଙ୍କୁ ଚିନ୍ତା କରିବେ। ଆଖି ବନ୍ଦ କରିବେ, ନୀଳଚକ୍ରଙ୍କୁ ଚିନ୍ତା କରିବେ। ଆଖି ବନ୍ଦ କରିବେ, ଆଜିର ସେ ଅନନ୍ତ ଆକାଶକୁ ଚିନ୍ତା କରନ୍ତୁ। ଟିକିଏ ହୃଦୟକୁ ପଚାରନ୍ତୁ, ଆପଣ କ'ଣ ଅନୁଭବ କରୁଛନ୍ତି। ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି। ସପରିବାର ରହି ଆଜି ସେଇ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି। ପବିତ୍ର ଗଣେଶ ଚତୁର୍ଥୀ ବା ଗଣେଶଙ୍କର ଜନ୍ମ ଦିବସରେ ସଦା ସର୍ବଦା ସଦା ପରିବେଶ ଆଜି ଉତ୍ସବ ମୁଖର, ଆନନ୍ଦ ମୁଖର। କାରଣ ଗଣପତି ବାବା ଆସିଛନ୍ତି, ଗଣନାଥ ଆସିଛନ୍ତି, ସେ ଗଣଙ୍କର ନାଥ, ଇଏ ଜଗତର ନାଥ। ତେଣୁ ଦୁଇ ନାଥଙ୍କର ଦର୍ଶନ, ଦୁଇ ନାଥଙ୍କର ଉଚ୍ଚାରଣ, ଦୁଇ ନାଥଙ୍କର ଆଜି ସ୍ମରଣ ହିଁ ପ୍ରତ୍ୟେକ ଆତ୍ମାକୁ ଦେଇଥାଏ ଆନନ୍ଦ। ସେବାକୁ ବଢ଼େଇବା ପରେ ଧ୍ୱଜାବନ୍ଧା ସେବା ବଢ଼ି ସାରିଛନ୍ତି। ଚୁନରା ସେବକ ନୀଳଚକ୍ରଙ୍କୁ ପ୍ରଣାମ କରି ମେଲାଣି ମାଗୁଛନ୍ତି, ଆସିଯାଉଛନ୍ତି ତଳକୁ। ଯେଉଁ ସ୍ଥାନରୁ ସେ ଯାତ୍ରା ଆରମ୍ଭ କରିଥିଲେ ସେ ସ୍ଥାନକୁ ଚାଲି ଆସିବେ। ତେଣୁ ନିଶ୍ଚିତ ଭାବରେ ଆମେ କଥାଟା ଟିକେ ଅଧା ରଖିଦେଇଥିଲେ ଗୟାସୁର କଥା। ଗୟାସୁର ଯେତେବେଳେ ବ୍ରହ୍ମା କହିଛନ୍ତି ତୁମେ ମୋତେ ବର ଦେବ, ବ୍ରହ୍ମା ମାଗିଛନ୍ତି ଯଜ୍ଞ କରିବା ପାଇଁ ଶରୀର, ଗୟାସୁର ମଧ୍ୟ ଶରୀର ପ୍ରଦାନ କରିଦେଇଛନ୍ତି। 100 ବର୍ଷ ପର୍ଯ୍ୟନ୍ତ ଯଜ୍ଞ ଚାଲିଲା, କିନ୍ତୁ ଗୟାସୁର ମଲା ନାହିଁ। ଯଜ୍ଞର ପୂର୍ଣ୍ଣାହୁତି ପରେ ସେ ଉଠିବାକୁ ଚେଷ୍ଟା କଲା। ବ୍ରହ୍ମା ଚିନ୍ତା ଚତୁର ହେଲେ, ଇଏ କ'ଣ? ଭୟଭୀତ ହେଇଲେ। ଭୟଭୀତ ହୋଇ ଭଗବାନଙ୍କୁ ନାରାୟଣକୁ ଧ୍ୟାନ କଲେ। ନାରାୟଣ ପ୍ରକଟ ହୋଇ ଗୟାସୁରକୁ ଛାତିରେ ଦୁଇଟି ପାଦ ରଖିଦେବାରୁ ଗୟାସୁର ପ୍ରାଣ ଚାଲିଗଲା, ନହେଲେ ଗୟାସୁର ଯାଇନଥାନ୍ତା। ଗୟାସୁରକୁ ମୁକ୍ତି ଦେଲେ, ଗୟାସୁରକୁ ବଦ୍ଧ କଲେ। ପ୍ରଭୁଙ୍କ ହାତରେ ମରିଥିବାରୁ ସେ ନିଶ୍ଚିତ ଭାବରେ ଗୟାସୁର ମୁକ୍ତି ପାଇଲା। କିନ୍ତୁ ଗୟାସୁର ମାଗିଥିଲା ବର। ସେହି ସମୟରେ ଗୟାସୁର ମରିବା ସମୟରେ ଭଗବାନଙ୍କୁ ବର ମାଗିଥିଲା। ଭଗବାନ ମଧ୍ୟ କହିଥିଲେ, କୋଉ ବର ମାଗୁଛ ଗୟାସୁର, ମାଗ। ଗୟାସୁର କହିଲେ, ପ୍ରଭୁ ଏଇ ବର ମୋତେ ଦିଅ, ମୁଁ ତ ନିଶ୍ଚିତ ଭାବରେ ମୃତ୍ୟୁ ହେଲା ମୋର, ଆପଣ ମୁକ୍ତି ଦେଲେ ମୋତେ, କିନ୍ତୁ ମୋର ତୀର୍ଥରେ ମୋ ନାମରେ ଗୟା ତୀର୍ଥ ବୋଲି ଗୋଟିଏ ହେବ, ଯେଉଁ ଗୟା ତୀର୍ଥରେ ଯିଏ ବି ଶ୍ରାଦ୍ଧ କରିବ ତାର ପିତୃଗଣ ସଦ୍ଗତି ପ୍ରାପ୍ତ ହେବେ। ଭଗବାନ ତାକୁ ବର ଦେଇ କହିଲେ, ଯିଏ ତୋ ଶରୀର ଉପରେ ପିଣ୍ଡଦାନ କରିବ ସେମାନଙ୍କ ପିତୃପୁରୁଷ ମୁକ୍ତି ପାଇବ, ଯାଅ। ଭଗବାନ ଗୟାସୁରକୁ ମଧ୍ୟ ମୁକ୍ତି ଦେଲେ। ଭଗବାନଙ୍କ ବରଦାନ ହେତୁ ଆଜି ବି ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଜୀବ ଗୟାରେ ପିତୃଶ୍ରାଦ୍ଧ କଲେ ପିତୃଗଣ ମୁକ୍ତି ପାଆନ୍ତି ବୋଲି ଏ ବିଶ୍ୱାସ ରଖିଛନ୍ତି। ସେଇ ଗୟାସୁର ନାମରେ ହିଁ ଆପଣ ଗୟା ତୀର୍ଥ ବୋଲି ଗୟା ପିଣ୍ଡଦାନ। ଯାହା ହଉ, ଆସନ୍ତୁ ଭକ୍ତବନ୍ଧୁ, ଚୁନରା ସେବକ ତାଙ୍କର ସେବା ସମ୍ପନ୍ନ କରିଛନ୍ତି। ମାଳାକୃତି ପତାକା ବାନ୍ଧି ଦେଇ ସେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କଲେ। ଧ୍ୱଜାବନ୍ଧା ସେବା ପରେ ଆମେ ପରମଶାସ୍ତ୍ର ଭାଗବତ ପ୍ରଭୁଙ୍କ ନିକଟକୁ ଯିବା, ଅମୃତ ସେବନ କରିବା। କଥା ଅମୃତ ସିଏ ଭାଗବତ କଥା। ଆଜି ଦଶମ ସ୍କନ୍ଦ 95ତମ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀ ସେଇ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ତାଙ୍କରି କଣ୍ଠରେ ଭାବପୂର୍ଣ୍ଣ ପରିବେଶକୁ, ଆତ୍ମାକୁ ଆହୁରି ଆନନ୍ଦିତ କରିବା, ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।